ଏଣିକି ଫଳକରେ ଓଡ଼ିଆ ଭାଷା ନିହାତି ଲେଖିବାକୁ ପଡ଼ିବ। ଯଦି ଓଡ଼ିଆ ଭାଷା ନ ଲେଖାଯାଉଛି, ତାହେଲେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ, 25,000 ଟଙ୍କା ଫାଇନ୍। ପରବର୍ତ୍ତୀ ସମୟରେ ହୁଏତ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ କଥା ଆସିପାରେ। ଏ ପ୍ରକାର ନିୟମ ଯେତେବେଳେ ଆସୁଛି, ଆର କାର୍ଯ୍ୟକାରୀ କିଭଳି ୟାକୁ କରାଯିବ ଏବଂ କାର୍ଯ୍ୟକାରୀ ପରର ବାସ୍ତବ ଚିତ୍ର କ'ଣ ହେବ, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। କାରଣ ପୂର୍ବରୁ ଅନେକ ଥର ଏଭଳି ନୋଟିଫିକେସନ୍ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ତା ଗୋଟେ ମାନେ ସୁଦୃଢ଼ ଭାବେ କାର୍ଯ୍ୟକାରୀ ହୋଇପାରିନି ବୋଲି ବିରୋଧୀଙ୍କର ଅଭିଯୋଗ ଆସୁଛି। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି ଫଳକରେ ଏବେ ଓଡ଼ିଆ ଲେଖ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପବିତ୍ର ମହାରଥା, ଆବାହକ ଭାଷା ଆନ୍ଦୋଳନ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଖୁବ୍ ଅଳ୍ପ ସମୟ ଭିତରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଏ ପ୍ରକାର ଯେଉଁ ନିଷ୍ପତ୍ତି, ଏ ପ୍ରକାର ଯେଉଁ କାର୍ଯ୍ୟକାରୀ କରିବାର ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି? ଏ ଫାଇନ୍ ଅନେକ ଜାଗାରେ କାର୍ଯ୍ୟକାରୀ କରିବାକୁ ବାଧ୍ୟ କରିବ କି ଲୋକମାନଙ୍କୁ?
ଦେଖନ୍ତୁ, ଏ ସମ୍ପର୍କରେ ପ୍ରଥମେ ଯେତେବେଳେ ଓଡ଼ିଆ ଭାଷାକୁ ଏଇ ଭାବରେ ଲେଖିବା କଥା ଏବଂ ସରକାରୀ ସ୍ତରରେ କାର୍ଯ୍ୟକାରୀ କରିବା କଥା ଉଠିଥିଲା, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାର ଆରମ୍ଭ କରିଥିଲେ ପ୍ରଥମେ ଏବଂ ପରବର୍ତ୍ତୀ ଷ୍ଟେଜରେ ସେତେବେଳେ ନଥିଲା ତ କମ୍ପ୍ୟୁଟର, ସେ ଟାଇପ୍ ସବୁ ଜାଗା ଅଫିସକୁ ମଗେଇକି ସବୁ ଲେଖିଲେ। ଏବଂ ତା ପୂର୍ବରୁ ମୁଁ ମନେ ଅଛି, ମୋର 84-85 ମସିହା ବେଳେ ଯେତେବେଳେ ପ୍ରଥମେ ମୁଁ ଯୁବ କଂଗ୍ରେସ ସଭାପତି ଥିଲି, ମୁଁ ସେତେବେଳେ ମୋର ଇନିସିଏସନ୍ ନେଇକି ପ୍ରଥମେ ଆମର ଏଇ ଜନପଥ ରାସ୍ତାରେ ଯେଉଁମାନେ ଅଛନ୍ତି ସବୁ ବଡ଼ ବଡ଼ ପ୍ରତିଷ୍ଠାନ, ସେମାନେ କେହି ଲେଖିବାକୁ ପସନ୍ଦ କରୁନଥିଲେ। ତାକୁ ଗୋଟେ ଆନ୍ଦୋଳନ ଜରିଆରେ ଆମେ ତାକୁ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଆଗ ଛକ ପର୍ଯ୍ୟନ୍ତ ତାକୁ ଗୋଟେ ପ୍ରୋସେସନ୍ ନେଇକି ଗଲୁ ଏବଂ ଗୋଟେ ଲେଟର ସହିତ ଯେ ଆପଣମାନେ ଆପଣଙ୍କ ଲେଖା ସହିତ ତାକୁ ଓଡ଼ିଆରେ ଲେଖନ୍ତୁ। ଆମେ ଦେଖିଲୁ 10 ଦିନ, 15 ଦିନ, ମାସେ ଟାଇମ୍ ଦେଲୁ, ତାପରେ ମଧ୍ୟ ସେମାନେ ସେଇ କଥାକୁ କର୍ଣ୍ଣପାତ କଲେ ନାହିଁ ଏବଂ ଥାନାରେ ଗୋଟେ ଏଫଆଇଆର୍ ଦିଆହେଲା ଏବଂ ସରକାରଙ୍କୁ ମଧ୍ୟ ଆମେ ଚିଠି ଲେଖିଲୁ ଜାନକୀ ବଲ୍ଲଭ ପଟ୍ଟନାୟକକୁ ଯେ ଏମାନେ ଲେଖିବା ପାଇଁ ଅମଙ୍ଗ ହେଉଛନ୍ତି, ଆଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପରବର୍ତ୍ତୀ ଷ୍ଟେଜରେ ପୁଣି ଦେଖିଲୁ ଯେ ତା ଭିତରେ କିଛି କିଛି ଲୋକ ଛୋଟିଆ ଅକ୍ଷରରେ ଗୋଟେ ଏକଦମ ଛୋଟ ଛୋଟ କରି ତାଙ୍କର ସବୁ ଲେଖିବା ଆରମ୍ଭ କଲେ। ତାପରେ ଭାଷାକୁ ଯେତେବେଳେ ୟୁପିଏ ସରକାର ତାକୁ ଶାସ୍ତ୍ରୀୟ ମାନ୍ୟତା ଦେଲେ, କେନ୍ଦ୍ର ସରକାର ଦେଲେ, ତା ପରଠୁ ଚାଲିଲା ଏବଂ ପଛ ପର୍ଯ୍ୟାୟରେ ବିଜେଡ଼ି ସରକାର ତାକୁ ଟିକେ ଅଧିକା ଚେଷ୍ଟା କଲେ। କିନ୍ତୁ ସେ ଚେଷ୍ଟା ଫଳରେ କିନ୍ତୁ କ'ଣ ହେଲା ଯେ ଆମେ ଦେଖିଲୁ ପୁଣି ଶିଥିଳତା ପ୍ରକାଶ ପାଇଲା, ଯେଉଁଥିପାଇଁ ଆଜି ଏ କଥା ଉଠୁଛି ଯେ ସେ ଓଡ଼ିଆରେ ଲେଖିବା ପାଇଁ। ତା ମଝିରେ ଆମର ଯେଉଁମାନେ ଭାଷା ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଗ୍ରୁପ୍ ମଧ୍ୟ ଯାଇକି ଯେଉଁ ଅଫିସରମାନଙ୍କର ଘର କାନ୍ଥ ଅଫିସ ଇଏ ଯେଉଁମାନେ ଇଂଲିଶରେ ଲେଖୁଥିଲେ ତାପରେ କଳା ବୋଳିବା ଆରମ୍ଭ ହେଲେ। ଗୋଟେ ପରିସ୍ଥିତି, ଗୋଟେ ଆଇନ ଶୃଙ୍ଖଳା କଥା ବି ଗୋଟେ ଉପୁଜିଲା। କିନ୍ତୁ ଆମେ କହିଲୁ ଯେ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି ସେ ଦୁଇଟା ଜିନିଷ କରନ୍ତୁ, ସେମାନେ ତାଙ୍କ ଇଂଲିଶରେ ନାଁ ଲେଖନ୍ତୁ ତାଙ୍କର ଡେଜିନେସନ୍ ସହିତ, କିନ୍ତୁ ତା ତଳେ ଓଡ଼ିଆରେ ଲେଖିବାର କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ସେଟାକୁ ଅଫିସର ମାନେ ଟୋଟାଲି ଗୋଟେ ଡେଭିଏଟ୍ କରି ଚାଲୁଛନ୍ତି। ଅଫିସରେ କାମ କରିବା ପାଇଁ ତାଙ୍କର ଓଡ଼ିଆରେ ଲେଖିବା ପାଇଁ ଇଚ୍ଛା ନାହିଁ, ତାଙ୍କର ସେ ମନୋବୃତ୍ତି ନାହିଁ ଏବଂ ତା ସେ ଦେଖା ଦେଖି ବାହାରେ ଯେଉଁମାନେ ବି କରୁଛନ୍ତି ବଡ଼ ବଡ଼ ପ୍ରତିଷ୍ଠାନ, ସେମାନେ ଭାବୁଛନ୍ତି ଯେ ଅନ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ ହେଲେ କେବଳ ହିଁ ଇଂଲିଶରେ ଲେଖାଯିବ। ଯେମିତି ପଶ୍ଚିମ ଓଡ଼ିଶାରେ ବହୁତ ଜାଗାରେ ହିନ୍ଦୀରେ ଲେଖାଯାଉଛି, ତା ଓଡ଼ିଆଟାକୁ ସେମାନେ ଗୋଟେ ଅତି ଇଏ ଦୃଷ୍ଟିରେ ଦେଖୁଛନ୍ତି ନିମ୍ନ ସ୍ତରରେ, ଯେଉଁଟା ଉଚିତ ନୁହେଁ। ଏଠି ନିଶ୍ଚିତ ଭାବରେ ଲେଖିବା କଥା, ଲେଖାଯିବା ଉଚିତ, ତା ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର।
ଓକେ, ପୂର୍ବରୁ ଏଭଳି ଅନେକ ବାର କୁହାଯାଇଛି, କିନ୍ତୁ ସୁଫଳ ସେତିକି ମାତ୍ରାରେ ଆସିନି। ତେଣୁ ଏଥର ଯେଉଁ ପ୍ରକାର ନୋଟିଫିକେସନ୍ ହେଉଛି ବା ଯେଉଁ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଉଛି, ଆର ସୁଫଳ କେତେ ଦୂର ଆସିବ? ଆ ଭିତରେ ଆମ ସହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଉପସ୍ଥିତ ହେଇସାରିଲେଣି। ପ୍ରଫେସର ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ତ କଥା ଉଠୁଛି ଏଇଠି, ଆମେ ଶାସକ ଦଳର ଯିଏ ମୁଖପାତ୍ର ଅଛନ୍ତି ତାଙ୍କଠାରୁ ଉତ୍ତର ନେବା ପୂର୍ବରୁ ମୁଁ ଟିକେ ଆପଣଙ୍କର ଉତ୍ତର ଶୁଣିବାକୁ ଚାହୁଁଛି। ଜନତା ମଧ୍ୟ ଅପେକ୍ଷା କରିଛନ୍ତି ଯେ ବିରୋଧୀ କାହିଁକି ଆଶଙ୍କା କରୁଛନ୍ତି, କାହିଁକି ଆପଣମାନେ ଟିକେ ଏଭଳି ଦିଗ ଦେଖୁଛନ୍ତି ଯେ ଏଥର ବି ସେଭଳି ପ୍ରଭାବୀ ଢଙ୍ଗରେ କାର୍ଯ୍ୟକାରୀ ହେଇପାରିବନି?
ନା, ଏମିତି ଆଶଙ୍କା କରିବାର କାରଣଟା କ'ଣ? ଆଶଙ୍କା କରିବାର କାରଣ ହେଉଛି, ଯଦି ଆଶଙ୍କା ପୂର୍ବରୁ ଯଦି ଆପଣ ନିରପେକ୍ଷ ଭାବେ ଯେଉଁଟା କ୍ରୋନୋଲୋଜିକାଲି ଦେଖି ଆସିବେ, କମ୍ପାରିଟିଭଲି 1956 ପରେ ଏ ଭାଷା ପାଇଁ ଯଥେଷ୍ଟ କାମ କରିଥିଲେ ଜାନକୀ ବାବୁ, ଏବଂ ଜାନକୀ ବାବୁ ଯେତିକି କରିଥିଲେ ନବୀନ ବାବୁଙ୍କ ସମୟରେ ମଧ୍ୟ ତାଠୁ ବେଶୀ କାମ ହେଇଛି। କିନ୍ତୁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାହେଇଛି, ସ୍କୁଲ ହେବ ବୋଲି, ଇଏ କ'ଣ ବିଶ୍ୱବିଦ୍ୟାଳୟ ହେବ ବୋଲି ହେଇଛି, ସବୁ ହେଇଛି। କିନ୍ତୁ ଯେତେବେଳେ ଯେଉଁ ସମୟରେ ଯେଉଁ କାର୍ଯ୍ୟଟି କରିବା ପାଇଁ ସେ ଡିକ୍ଲେୟାର କରୁଛନ୍ତି, ତାର ଫଲୋ ଅଫ୍ ଆକ୍ସନ୍ ହେଉନି। ଆମର ସନ୍ଦେହଟା ହେଉଛି ସେଇଠି। ଯଦି ଫଲୋ ଅଫ୍ ଆକ୍ସନ୍ ହେଇକରି ସବୁ କାମ ଗୁଡ଼ିକ ଠିକ୍ ସମୟରେ ହେଉଥାନ୍ତା, ତାହେଲେ ସେ ଯେଉଁ ଦିନଠୁ ଯାହା ଯାହା ସବୁ ଡିକ୍ଲେୟାର କଲେଣି ସେ ସବୁଗୁଡ଼ିକ କାମ ୟା ଭିତରେ ସମାପ୍ତ ହେଇଯାଇଥାନ୍ତା। କାରଣ ତାଙ୍କର ଟାଇମ୍ ଅନୁସାରେ ସେ କାମ ସବୁ ଏ ଭିତରେ ସରିଯିବା କଥା। ଏମିତିକି ଯେଉଁ ଭାଷା କମିଶନ ଗଢ଼ିଲେ, ଯେଉଁ ଜିନିଷ ଯାହା କଲେ, ତାକୁ ମଧ୍ୟ ଆମେ ସେତେବେଳେ କହିଥିଲୁ, ମାନେ ସେଥିପାଇଁ ମଧ୍ୟ ଆମେ ଦୁଇଟା ଫୋରମରେ ମୁଁ ଥିଲି, ଦୁଇଟା ଫୋରମରେ ମଧ୍ୟ ଆମେ ଯାଇକରି ଯେଉଁ କଳା ପତାକା ଦେଖେଇଛୁ, ଯେଉଁ ପ୍ରତ୍ୟେକ ଦିନ ଯିବା କଥା, ଯେଉଁ ଜାଣୁଥିଲୁ ଗୋଟେ ହେଉଥିଲା, ସେଥିରେ ମଧ୍ୟ ମୁଁ ଥିଲି, ଆରଟାରେ ମଧ୍ୟ ଥିଲି। ଦୁଇଟା ଭାଷା ଗୋଷ୍ଠୀ ହେଇକି ଯେଉଁ ଚାଲିଥିଲା ସବୁଥିରେ ମଧ୍ୟ ଆମେ ଥିଲୁ। ସମସ୍ତଙ୍କ ପାଇଁ ମଧ୍ୟ ଆମର ଶୁଭେଚ୍ଛା ଥିଲା, ଯେହେତୁ ପାର୍ଟିରେ ଅଛୁ ଗୋଟେ, ତେଣୁ ଆମେ ସମସ୍ତଙ୍କ ପାଖରେ ମିଶିକିରି ଚଳୁଥିଲୁ। କିନ୍ତୁ କଥା ହେଉଛି ତାର ସେତେବେଳେ ଆମେ ଦାବି କରିଥିଲୁ ୟାର ପେନାଲ ପ୍ରୋଭିଜନ ରଖ। ପେନାଲ ପ୍ରୋଭିଜନ ହେଲେ କ'ଣ ହେବ, ଯେଉଁ ଲୋକଟା ନ ମାନୁଛି ତାପରେ ଗୋଟେ ଦଣ୍ଡ ଇମ୍ପୋଜ କରିହେବ, ପନିସମେଣ୍ଟ ଗୋଟେ ଇମ୍ପୋଜ କରିହେବ। ସେଇଟାକୁ କୌଣସି ପ୍ରକାରେ କେନ୍ଦ୍ର ରାଜ୍ୟ ସରକାର ଗ୍ରହଣ କଲେନି, ତାକୁ କାର୍ଯ୍ୟକାରୀ ଆଦୌ କଲେନି, ସେ ଯେଉଁ ପେନାଲ ପ୍ରୋଭିଜନ ରଖିଲେନି। ଆଉ ତା ପୁଣି ଯାହାକୁ ମୁଖ୍ୟ କଲେ, ଦେଖନ୍ତୁ ଗୋଟେ କମିଶନ ମୁଖ୍ୟ କିଏ ହେବା ଦରକାର, ଗୋଟେ ସେ ଗୋଟେ ଭାଷାର ଇଏ ଗୋଟେ ରିଟାୟାର୍ଡ଼ ଜଜ୍ଙ୍କୁ କଲନି, କିମ୍ବା ଗୋଟେ ଡାଇରେକ୍ଟର ଜେନେରାଲ ପୋଲିସ ଯିଏ ଥିବ ଏକ୍ସ ତାକୁ କଲନି, କି ଗୋଟେ IAS officer ସେମିତି ରିଟାୟାର୍ଡ଼, ଯେଉଁ ଲୋକଟାର ଭଏସ୍ ଥିବ। କିନ୍ତୁ ସେମାନେ ଏମିତି ସ୍ତର ଏମିତି ଲେବୁଲର ଲୋକ ରଖିଲେ ଯେଉଁ ଲୋକର ଭଏସ୍ କିଛି ନଥିବ ଏବଂ ସେ କିଛି କହିପାରିବନି। ହେଲା, ତେଣୁ ଦୁଇଟା କଥା ଏଥିରେ ଆସୁଛି। ଗୋଟେ କଥା ହେଉଛି ତାଙ୍କର ଅନେକ କାମକୁ ଆମେ ସ୍ୱାଗତ କରିଛୁ ଏବଂ ଭଲ ହେଇଛି ବୋଲି ସେତେବେଳେ କହିଛୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବି ସମାଲୋଚନା କରିଛୁ ଏଇଥିପାଇଁ, ଏବେ ବି ସମାଲୋଚନା କରୁଛୁ ଏଇଥିପାଇଁ, ଏବେ ବି ଆଶଙ୍କା ପ୍ରକାଶ କରୁଛୁ ଏଇଥିପାଇଁ, ଫଲୋ ଅଫ୍ ଆକ୍ସନରେ ସେମାନେ ଯେତିକି ହେବା କଥା ସେତିକି ନ କରିବାରୁ ହିଁ ଇଏ ଆଶଙ୍କା ବର୍ତ୍ତମାନ ଉପୁଜିଛି। It is clear, ଆମେ ସେଇଥିପାଇଁ ଆଶଙ୍କା କରୁଛୁ।
ଓକେ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଏଥିସହିତ ଆଉ ଗୋଟିଏ କଥା ମଧ୍ୟ ଯୋଡ଼ି ହେଉଛି ଯେ ଅନେକ ସରକାରୀ ପ୍ରତିଷ୍ଠାନ ସେଠି ମଧ୍ୟ, ଅନେକ ସରକାରୀ ସଂସ୍ଥା ସେଠି ମଧ୍ୟ ଏବେ ବି ଓଡ଼ିଆରେ ନାମ ଫଳକ ସ୍ପଷ୍ଟ ଭାବେ ଲେଖାଯାଇ ନାହିଁ। ତେଣୁ ସାଧାରଣ ଲୋକଙ୍କ ଭିତରେ ଏ ପ୍ରଶ୍ନ କେବଳ ଏତିକି ନୁହେଁ, ପ୍ରଶ୍ନ ଏଇଆ ମଧ୍ୟ ବି ଆସୁଛି ଯେ ମୋ ବସ୍ରେ ବି ଯାତ୍ରା କଲାବେଳେ ସେଠି ବି ଓଡ଼ିଆର କେଉଁଠି ଚିହ୍ନବର୍ଣ୍ଣ ଟିକେ ମିଳୁନାହିଁ। ତ ସରକାର ପ୍ରଥମେ ପରିବର୍ତ୍ତନ କଲେ ଲୋକମାନେ ପରିବର୍ତ୍ତନ କରିବେ।
ଦେଖନ୍ତୁ, ଗୋଟିଏ ଜାତିର ଅସ୍ମିତା ହେଉଛି ତାର ଭାଷା। ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶା ଗଠନ ହେଇଛି ଗୋଟେ ଭାଷାଭିତ୍ତିକ ରାଜ୍ୟ ଭାବରେ, ଦେଶରେ ପ୍ରଥମ ରାଜ୍ୟ ଭାବରେ ଗଠନ ହେଇଛି ଏବଂ ୟା ପାଇଁ ଯେଉଁ ଆନ୍ଦୋଳନ ହେଇଛି, ଯେଉଁ ବଳିଦାନ ଦେଇଛନ୍ତି, ଯେଉଁ ସଂଘର୍ଷ କରିଛନ୍ତି ଆମର ପୂର୍ବସୂରୀମାନେ, ସେ ମଧୁସୂଦନ, ଫକୀରମୋହନ, ଗୋପବନ୍ଧୁଙ୍କଠୁ ଆରମ୍ଭ କରି ଅନେକ ବଡ଼ ବଡ଼ ମହାପୁରୁଷମାନେ ଏ ପାଇଁ ବଳିଦାନ ଦେଇଛନ୍ତି। ତାର ଫଳଶ୍ରୁତି ହେଉଛି ଆଜିର ଓଡ଼ିଶା। ଏଠି ଗୋଟେ ସେ ଭାଷାକୁ ନେଇକରି ଯେତେବେଳେ ଗୋଟେ ରାଜ୍ୟ ଗଠନ ହେଇପାରୁଛି ବା ଗୋଟେ ଜାତି ତିଆରି ହେଉଛି, ତାକୁ ଧରି ରଖିବାକୁ ହେଲେ କେବଳ ଆଇନ ଜରିଆରେ ତାକୁ କରାଯାଇପାରିବ ନାହିଁ। ସେଠି ଗୋଟେ ଭାବ ଦରକାର। ଭାଷା ଭାବକୁ ନେଇକି ଯୋଡ଼ି ହେଲେ ଯାଇକି ଲୋକ ତାକୁ ତିଆରି କରିପାରିବେ। ମୁଁ ଏବେ ପୂର୍ଣ୍ଣଚନ୍ଦ୍ର ବାବୁଙ୍କର ବକ୍ତବ୍ୟ ଶୁଣୁଥିଲି, ସେ ଜାଣତରେ ହେଉ ବା ଅଜାଣତରେ ହେଉ, ସିଏ ଏଇ ଯେଉଁ 2-2.5 ମିନିଟ୍ର ବକ୍ତବ୍ୟ ଭିତରେ 27, ମୁଁ ଗଣିଛି, 27ଟି ଇଂରାଜୀ ଶବ୍ଦ ଉଚ୍ଚାରଣ କରିଛନ୍ତି। ମୁଁ ବି କରିପାରେ, ମୁଁ ତାଙ୍କୁ ଏଇଟା ସମାଲୋଚନା କରୁନାହିଁ। ଏଇଟା ଆମେ ଯେତେବେଳେ ଆମେ ଏତେ ସଚେତନ ଓଡ଼ିଆ ହେଇକିରି ମଧ୍ୟ ଆମେ ନିଜ ଭାଷାଟିକୁ ଯେତିକି ଯାହାର ପ୍ରତିଶବ୍ଦ ଅଛି, ସୁନ୍ଦର ଓଡ଼ିଆ ପ୍ରତିଶବ୍ଦ ଅଛି, ସେ ଶବ୍ଦଟିକୁ ମଧ୍ୟ ଆମେ ବିଭିନ୍ନ ସମୟରେ ଉଚ୍ଚାରଣ କରୁନାହୁଁ। ଆମେ ଏତେ ପ୍ରଭାବିତ ହେଇଯାଇଛୁ ଇଂରାଜୀ ଭାଷା ଦ୍ୱାରା ବା ଅନ୍ୟ ପ୍ରାନ୍ତୀୟ ଭାଷା ଦ୍ୱାରା, ଆମେ ଆମ ଓଡ଼ିଆ କହିଲା ବେଳକୁ ଭୁଲି ଯାଉଛୁ। ଗୋଟେ ଡିବେଟ୍, ଏ ଡିବେଟ୍ ମୁଁ କହିଦେଲି, ଦେଖନ୍ତୁ, ଗୋଟେ ବିତର୍କରେ ମଧ୍ୟ ଆମେ ଏ କଥା କରି ପକାଉଛୁ। ତେଣୁ ସେ ଯେଉଁ ଭାବ ବା ଭଲ ପାଇବା ଯେତେବେଳେ ଆସିବ, ଯେତେବେଳେ ଲୋକଙ୍କ ଭିତରେ ନ ଆସିବ, ସେ ପର୍ଯ୍ୟନ୍ତ ଆପଣ ଆଇନ ଦ୍ୱାରା ତାକୁ ବାଧ୍ୟତାମୂଳକ କରିପାରିବେ ନାହିଁ। କୌଣସି ଜାତି କରିପାରିନି, କୌଣସି ଦେଶରେ ହେଇପାରିନି। ଯଦି ଆଇନ ଦ୍ୱାରା ସବୁ କଥା ହେଇଥାନ୍ତା, ତାହେଲେ ଚୋରି ଡକାୟତି ବନ୍ଦ ହେଇଯାଇଥାନ୍ତା, ଦୁଷ୍କର୍ମ ବନ୍ଦ ହେଇଯାଇଥାନ୍ତା। ବର୍ତ୍ତମାନ ଆସିଲା ତାମାନେ ନୁହେଁ ଯେ ଆମେ ଛାଡ଼ିଦେବା। ଏଇଟା ତ ଏଇଟା କହିଦେଇକି ମୁଁ ଗୋଟେ ଏମିତି କରିବାକୁ ଚାହୁଁନି ଯେ ସରକାର ଆଇନ କରିବା ଉଚିତ ନୁହେଁ ବା ଆଇନକୁ କାର୍ଯ୍ୟକାରୀ କରିବା ଉଚିତ ନୁହେଁ। ସରକାର ଯାହା କରୁଛନ୍ତି ସେଇଟା ଯେତେବେଳେ ଅନ୍ୟମାନଙ୍କ ଦ୍ୱାରା, ଆମ ନାଗରିକମାନଙ୍କ ଦ୍ୱାରା ଯେତେବେଳେ ଗ୍ରହଣୀୟ ହେବ ବା ତାକୁ ଯେତେବେଳେ ସେମାନେ ଭଲ ପାଇକରି ତାକୁ ଉପଯୋଗ କରିବେ, ନିଜ ଜୀବନରେ ଉପଯୋଗ କରିବେ, ତାହେଲେ ଆଇନ ବିଶେଷ ଦରକାର ପଡ଼ିବ ନାହିଁ। ଆମେ କରୁଛୁ କି? ମୁଁ ଯେମିତି କହିଲି, ଆମେ ଭାଷା କହିଲା ବେଳକୁ ମଧ୍ୟ ଆମେ ବାଟ ହୁଡ଼ି ଯାଉଛୁ, ଇଂରାଜୀ ଶବ୍ଦ କହି ପକାଉଛୁ। ଏପରିକି ଯେଉଁମାନେ ଭାଷା ପାଇଁକି ବହୁତ କାନ୍ଦୁଛନ୍ତି, ଏଇ ଆମର ଟେଲିଭିଜନ ପରଦାରେ ଯେତେବେଳେ ବିତର୍କ ହେଉଛି ବା ଯେତେବେଳେ ଆନ୍ଦୋଳନ କରୁଛନ୍ତି, ବହୁତ କାନ୍ଦୁଛନ୍ତି, ତାଙ୍କ ଘରେ ବି ଗୋଟେ ବେଳେବେଳେ ଓଡ଼ିଆ ଖବରକାଗଜ ଯାଉଛି କି ନା ଆପଣ ପରୀକ୍ଷା କରି ଦେଖିବେ, ତାଙ୍କ ଘରେ ବି ଓଡ଼ିଆ ଟିଭିରେ ଯେଉଁ ବିତର୍କ ଆମେ କରୁଛୁ ଆଜି, ସେ ଚ୍ୟାନେଲ୍ ବି ଚାଲୁନଥିବ, ଆଉ ଗୋଟେ କ'ଣ ଚାଲୁଥିବ, ହିନ୍ଦୀ ଚ୍ୟାନେଲ୍ ଚାଲୁଥିବ ବା ଓଡ଼ିଆ ଦେଖୁନଥିବେ। ମୋର କହିବା କଥା ହେଉଛି, ଏତେ କଥା କହିବା ଭିତରେ ମୁଁ ଏହା କହିବାକୁ ଚାହୁଁଛି ଯେ ଆଇନ ଦ୍ୱାରା ସବୁ କଥା କରାଯାଇପାରିବନି। ଏ ପାଇଁ ଯେଉଁ ଓଡ଼ିଆତ୍ୱ ଆମ ଭିତରେ ଦରକାର, ଓଡ଼ିଆ ଅସ୍ମିତା ଦରକାର, ସେଇ କଥାଟା ଆମକୁ ଆଣିବାକୁ ପଡ଼ିବ। ଏବଂ ଆମର ଦାୟିତ୍ୱ, ଯେଉଁମାନେ ସଚେତନ ନାଗରିକ ଅଛନ୍ତି, ଗୋଟେ ନାଗରିକ ସମାଜର ଦାୟିତ୍ୱ ହେଉଛି ସେ କଥାଟାକୁ କେମିତି ଆମ ଜୀବନରେ ଆମ ପରବର୍ତ୍ତୀ ପିଢ଼ିକୁ ଆମେ ତାକୁ କେମିତି ହସ୍ତାନ୍ତରିତ କରିବା।
ଠିକ, ଆପଣ ମୋଟ ଉପରେ କହିବାକୁ ଚାହୁଁଛନ୍ତି ଗୋଟେ ଆନ୍ତରିକତା ଆସିବା ଦରକାର, ଭାଷାକୁ ଭଲ ପାଇବା ହୃଦୟ ଭିତରୁ ଆସିବା ଦରକାର।
ନିଶ୍ଚିତ ଭାବରେ ହୃଦୟ ଭିତରେ ଆସିବା ଦରକାର। ଏବଂ ଏଥିରେ ଆଉ ଗୋଟେ କଥା ମୁଁ ଯୋଡ଼ିବାକୁ ଚାହୁଁଛି।
ଠିକ ଠିକ, କିନ୍ତୁ ସେ ଆଜ୍ଞା ହଁ,
ଆପଣ କହିଲେ ଯେ ସରକାରୀ ଅଫିସରେ ହେଇନାହିଁ।
ସମାନ୍ତରାଳ ଭାବେ ସେ ପ୍ରଶ୍ନ ଆସୁଛି ଆଜ୍ଞା। ହୁଁ
ଆପଣ ଦେଖିବେ 99% ସରକାରୀ ଅଫିସରେ ହେଇଛି। ଯଦି କେଉଁଠି ହେଇନି ବୋଲି ଆପଣ ଯଦି କହୁଛନ୍ତି, ଛୋଟ ଅକ୍ଷରରେ ଲେଖିଥିବେ, ଏଇଟା ବି ତାଙ୍କର ହୀନମନ୍ୟତା। ଯିଏ ବି କରିଥିବେ, ଏଇଟା ବି ତାଙ୍କର ହୀନମନ୍ୟତା
କିଛି ଏକଦମ କିଛି ଉଦାହରଣ ସ୍ୱରୂପ ଭିଜୁଆଲ୍ସ ବା ଦୃଶ୍ୟ କିଛି ଆମ ସ୍କ୍ରିନ୍ ଉପରେ ଚାଲୁଛି, ଆପଣ ଦେଖୁଛନ୍ତି।
ଥାଇପାରେ। ମୁଁ ଆକୁ ଆଦୌ ଇଏ କରୁନାହିଁ।
ଏବଂ ଆଉ ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ରଖିଲି, ମୋ ବସ୍ ସେବା ଯେଉଁଟାକି ଚାଲିଛି ଏବଂ ବସ୍ ଭିତରେ ଯେଉଁଭଳି ଭାବେ ଲେଖାଯାଇଛି, ବସ୍ ବାହାରେ ଯେଉଁଭଳି ଭାବେ ଲେଖାଯାଇଛି, ଏଥିରେ ଓଡ଼ିଆର ଉପସ୍ଥିତି କେତେ ଆପଣ ନିଜେ ଅନୁଭବ କରୁଥିବେ। ମୁଁ ବ୍ୟକ୍ତିଗତ ଭାବେ କହୁଛି, ମୁଁ କେବେ ମୋ ବସ୍ରେ ଯାତ୍ରା କରିନାହିଁ, ମୁଁ ମୋର ବ୍ୟକ୍ତିଗତ ଅଭିଜ୍ଞତା ନାହିଁ, ଯେତିକି ମୋତେ ଫିଡ଼ବ୍ୟାକ୍ ମିଳିଲା ବା ଯେତିକି ଲୋକମାନେ ମୋତେ କହିଛନ୍ତି ମୁଁ ସେଇ କଥା ଆପଣଙ୍କୁ କହୁଛି। ଠିକ୍ ଅଛି ଆଜ୍ଞା। ଶ୍ରୀଯୁକ୍ତ ଆମର ପବିତ୍ର ମହାରଥା ବାବୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାରଥା, ଏସବୁ କ୍ରମ ଭିତରେ ଆମେ ଦେଖିବା ନିୟମ ତ ହେଇଛି, ନିୟମର କାର୍ଯ୍ୟକାରିତା କେମିତି ହେଇପାରିବ? କାରଣ ଏଠି କଥା ଉଠୁଛି ଯେ ଓଡ଼ିଆ ଲେଖିବା ବାଧ୍ୟତାମୂଳକ, କିନ୍ତୁ ଓଡ଼ିଆ ସୁସ୍ପଷ୍ଟ ଭାବେ ଲେଖାଯିବ ଏବଂ ସେଇଟାର ଗୋଟେ ଆକାର କେତେ ରହିବ? ପ୍ରକୃତରେ ଏମିତି ନ ହଉ ଯେ ଓଡ଼ିଆ ଲେଖାଯାଇଥିବ, ତା ଉପରକୁ ଇଂରାଜୀ ଶବ୍ଦ ଏତେ ବଡ଼ ଲେଖାଯାଇଥିବ ଯେ ଓଡ଼ିଆଟା ଦେଖାଯାଉଥିବ କିନ୍ତୁ ଇଂରାଜୀ ଶବ୍ଦ ତାକୁ ପ୍ରଭାବିତ କରିଦେଉଥିବ। ତେଣୁ କଥା ଉଠୁଛି ଆର ଗୋଟେ ସ୍ପଷ୍ଟତା ରହିଛି କି?
ନିଶ୍ଚିତ ରହିଛି।
ହୁଁ
ମୁଁ ଆପଣଙ୍କୁ ଏତିକି କହିବି ଯେ ଆମର ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେ ଆନ୍ଦୋଳନର ଗୋଟିଏ ଶୀର୍ଷକ ଥିଲା ମାତ୍ର ଯେ ଓଡ଼ିଆରେ ଓଡ଼ିଶାର ଶାସନ, ଖିଲାପକାରୀ ଦଣ୍ଡବିଧାନ, ମାତ୍ର ଗୋଟିଏ ମାତ୍ର ଶୀର୍ଷକ, ଆଉ ଦ୍ୱିତୀୟ ଶୀର୍ଷକ ନଥିଲା।
ଆଜ୍ଞା ଆଜ୍ଞା ହୁଁ ଆଚ୍ଛା
ଏଇ କଥା ଯେତେବେଳେ ଆମେ ଆନ୍ଦୋଳନ କରିଲୁ, ଧୀରେ ଧୀରେ ସରକାର ତିନିଥର ଚାରିଥର କରିକି ବିଧାନସଭାରେ ଆଇନ ସଂଶୋଧନ କଲେ ଏବଂ ଗୋଟିଏ ବିଧିବଦ୍ଧ କଲେ ଯେ ଓଡ଼ିଆ ହେଉଛି ସରକାରୀ ଭାଷା ଏବଂ ଯିଏ ନ ମାନିବ ତାକୁ ଦଣ୍ଡବିଧାନ କରାଯିବ, ଓଡ଼ିଆ ଭାଷାରେ ହେଇଛି।
ହୁଁ ହୁଁ ହୁଁ
ସେଇ ସମୟ ଭିତରେ 2017 ମସିହାରେ ଯେତେବେଳେ ଓଡ଼ିଶା ସରକାର ଏଇ କଥାଟିକୁ ଆଣିଲେ ଯେ ତାକୁ ନାମଫଳ ଗୁଡ଼ିକ ଓଡ଼ିଆରେ ଯିଏ ନ ଲେଖିବ ତାକୁ ମଧ୍ୟ ଦଣ୍ଡବିଧାନ କରାଯିବ, ଏବଂ ଯାହା ଆଗରୁ ଦଣ୍ଡବିଧାନ ଥିଲା 25 ଟଙ୍କାରୁ 50 ଟଙ୍କା, 500 ଟଙ୍କା 500 ଟଙ୍କା ପର୍ଯ୍ୟନ୍ତ, ତାହା ବଢ଼ିକିରି 25,000 ଟଙ୍କା ପର୍ଯ୍ୟନ୍ତ ଆସିଲା।
ନିୟମ ହେଲା।
ତେଣୁ ଆମେ ତାକୁ ସ୍ୱାଗତ କଲୁ।
ହୁଁ
2018 ମସିହାରେ ଏ ନିୟମାବଳୀଟି ମଧ୍ୟ ହେଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଗୁଡ଼ିକ କାର୍ଯ୍ୟାନ୍ୱୟନ କରିବା ପାଇଁକା ଯାହା ଗୌତମ ବାବୁ କହୁଥିଲେ, ଆକୁ ଜନଚେତନା ଆବଶ୍ୟକତା ଅଛି ବା ଆମର ଅସ୍ମିତାର ଅଭାବ ଅଛି, ତା ନିଶ୍ଚିତ ଭାବରେ। କିନ୍ତୁ ସରକାରୀ ନିୟମ ହେଲା ପରେ ସରକାରୀ ନିୟମ ମାନିବାକୁ ବାଧ୍ୟ ହେବେ। କାହିଁକି? କାରଣ ଆପଣ ଦେଖୁଥିବେ ଯେତେବେଳେ ଆପଣ ଗାଡ଼ି ଚଲେଇକି ଯାଉଛନ୍ତି, ବେଲ୍ଟ ନ ଭିଡ଼ିଲେ କିମ୍ବା ହେଲମେଟ୍ ନ ପିନ୍ଧିଲେ ଆପଣଙ୍କୁ ଫାଇନ୍ କଟା ହେଉଛି। ସେମିତିକା ଓଡ଼ିଆ ଭାଷା ପାଇଁକି ଯଦି ଓଡ଼ିଶାଟା ତିଆରି ହେଇଛି, ତାହେଲେ ତାକୁ ନ ମାନିଲେ ଦଣ୍ଡବିଧାନ କାହିଁକି ନ ହେବ, କାହିଁକି ସରକାର ତାକୁ ଇମ୍ପୋଜ ନ କରିବେ, ସେଇଟା ମଧ୍ୟ ସରକାରଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ହୁଁ
ସେଇ ଯୋଗୁଁ ଆଜି ଏ କଥାଟି ଆସିଛି। ଯେହେତୁ ଏଇଟା 2018 ମସିହାରୁ ହେଲାଣି, 2018 ମସିହାରେ ମୁଁ ଧନ୍ୟବାଦ ଦେବି ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ, ସେ ସେତେବେଳେ ବିଧାନସଭାରେ ସ୍ପଷ୍ଟ ଆଣିଲେ 5,000ରୁ 25 ଟଙ୍କା 25,000 ପର୍ଯ୍ୟନ୍ତ ଫାଇନ୍ କରାହେବ, ଏବଂ ଆମେ ସମସ୍ତେ ସ୍ୱାଗତ କଲୁ, ମୁଁ ଧନ୍ୟବାଦ ଦେଲୁ ସରକାରଙ୍କୁ ଯେ ଏଇ କଥାଟି ହେଲା। କିନ୍ତୁ ତାପରେ ତାର ଯେଉଁ କାର୍ଯ୍ୟାନ୍ୱୟନ କରିବା ପଦ୍ଧତିଟା ଧିମେଇଗଲା।
ହୁଁ
ସରକାରୀ ଅଫିସରଙ୍କର ଉଦାସୀନତା ହଉ କିମ୍ବା ସେଠି ଆମର ଭାବଗତ ଅଭାବ ହଉ, ଯାହା ବି ହଉନା କାହିଁକି, ହେଇତ ନାହିଁ। ଆମେ ଗୋଟେ ଲୋକ ସେଠି ସ୍ପଷ୍ଟ ଭାବେ ମଧ୍ୟ ଅମର ଶତପଥୀ କହିଛନ୍ତି, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଲେଖା ହେଉଛି ରାସ୍ତାକଡ଼ରେ, କିନ୍ତୁ ଲୋକ ବୁଝିବେ କି?
ହୁଁ ହୁଁ
ମଦ ପିଇକିରି ଗାଡ଼ି ଚଲେଇଲେ ତମେ ଅସୁବିଧାରେ ପଡ଼ିବ, ସେ କଥାଟା ସ୍ପଷ୍ଟ ହେଉନି, ସେ ବୁଝିପାରୁନାହାନ୍ତି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କ'ଣ।
ହୁଁ ହୁଁ ହୁଁ
ଏମିତି ବହୁତ କଥା ଯେତେବେଳେ ଉଦାହରଣ ଦେଇକରି ମଧ୍ୟ ବିଧାନସଭାରେ ସ୍ପଷ୍ଟ ଆଲୋଚନା ହେଇଛି, ଆମେ ସମସ୍ତେ ସ୍ୱାଗତ କରିଛେ ଯେ ସମସ୍ତ ନାମଫଳକ ଓଡ଼ିଆରେ ଲେଖା ହଉ। ଏପରିକି ଆପଣ ଯେଉଁଟା ପ୍ରଶ୍ନ ପଚାରିଲେ ସେଇଟା ମଧ୍ୟ ସ୍ପଷ୍ଟ ଅଛି, ସେ କାଗଜଟା ମୁଁ ଆଣିପାରିନି। ଆପଣ ଓଡ଼ିଆରେ ଉପରେ ପ୍ରଥମ କିରି ସ୍ପଷ୍ଟ ଭାବେ ଲେଖିବେ, ବଡ଼ ଅକ୍ଷରରେ ଲେଖିବେ, ତାପରେ ଦ୍ୱିତୀୟରେ ଇଂରାଜୀ ଲେଖନ୍ତୁ, ହିନ୍ଦୀ ଲେଖନ୍ତୁ, ବଙ୍ଗାଳୀ ଲେଖନ୍ତୁ, ଆମର କିଛି କହିବାର ନାହିଁ।
ହୁଁ
କିନ୍ତୁ ସୁସ୍ପଷ୍ଟ ଭାବରେ ମାନେ ଉପରେ ବଡ଼ ଆକାରରେ ଓଡ଼ିଆରେ ଆଗ ଲେଖିବେ, ତାପରେ ତଳେ ଯାହା ଲେଖୁଛନ୍ତି ଲେଖନ୍ତୁ।
ହୁଁ ହୁଁ ଓକେ
ଏ ହେଉଛି ତାର ନିୟମ ବା ନିୟମାବଳୀ।
ହୁଁ
ଏଇ କଥାକୁ ଯେତେବେଳେ ଆମେ ଆସୁଛେ ଯେ ସରକାରଙ୍କର ଉଦାସୀନତା, ଆମେ ନିଶ୍ଚିତ ଭାବରେ କହିବା ସରକାରଙ୍କର ଉଦାସୀନତା କହି ମାନେ ଯେତିକି କହିବା ସମପରିମାଣରେ ଗୌତମ ବାବୁ ଯାହା ବି କହୁଥିଲେ ଯେ ଆମ ଭିତରେ ଗୋଟେ ଚେତନା ଜାଗ୍ରତ ହେବା କଥା, ମାତୃଭାଷା ପ୍ରତି ମମତା ଜାଗ୍ରତ ହେବା କଥା, ଆମେ ସେଇ ଢଙ୍ଗରେ ଅଛୁ ମଧ୍ୟ।
ହୁଁ ହୁଁ
ଆପଣ ଦେଖିବେ ଓଡ଼ିଆ ଭାଷା ଯେତେବେଳେ ଓଡ଼ିଶା ସରକାର କରିଦେଲେ ଦଣ୍ଡବିଧାନ ସହିତ, ତାପରେ ମଧ୍ୟ ଓଡ଼ିଶା ସରକାରଙ୍କର ଭାଷା ପ୍ରତିଷ୍ଠାନ କ'ଣ କରିଛି ନା ଦୁଇ ଦୁଇ ଥର ସେକ୍ରେଟେରିଏଟ୍ ବା ସଚିବାଳୟରେ ବିଭିନ୍ନ ଡିପାର୍ଟମେଣ୍ଟକୁ ଯେତେକ ବିଭାଗ ଅଛି ତାଙ୍କୁ ଟ୍ରେନିଂ କାର୍ଯ୍ୟକ୍ରମ ବା ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିଛନ୍ତି।
ଓକେ।
କିନ୍ତୁ ତାପରେ ସେ ପ୍ରଶିକ୍ଷଣ ଯେଉଁମାନେ ପାଇଲେ ସେମାନେ ତାକୁ ଆହୁରି ଅଧିକ କାର୍ଯ୍ୟାନ୍ୱୟନ କଲେ କି ନା, ତାପରେ ମଧ୍ୟ କିଛି କୌଣସି କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ସେଥିପାଇଁକା ଏ ପରିସ୍ଥିତି ଆରମ୍ଭ ହେଇଛି ଏବଂ ଆ ଭିତରେ ଆମେ ବି ମଧ୍ୟ ଟିକେ ଥମି ଯାଇଛୁ, କାରଣ ଏଇ ଯେଉଁ କରୋନା ପ୍ୟାଣ୍ଡେମିକ୍ ଆସିଲା ୟା ଭିତରେ ଆମେ ଆଉ ଅଧିକ କାର୍ଯ୍ୟକ୍ରମ କରିପାରୁନୁ, ଲୋକ ଖାଇବା ପାଇଁକା ପିଇବା ପାଇଁ ପାଉନାହାନ୍ତି, ଆମେ ତାକୁ ଆଉ କାର୍ଯ୍ୟ କିନ୍ତୁ
ଏକଦମ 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 ନାଇଁ ନାଇଁ ପବିତ୍ର, ଏଠି ଗୋଟେ ମୌଳିକ କଥା, ଲୋକମାନଙ୍କ ପାଖରେ ପରିସ୍ଥିତି ବହୁତ ଖରାପ ହେଇଯାଇଥିଲା, କରୋନା ମହାମାରୀରେ ଲୋକମାନେ ବହୁତ ପ୍ରଭାବିତ ହେଇଯାଇଥିଲେ।
ବିଲକୁଲ
କିନ୍ତୁ ଯେଉଁ କଥାଟି ମୌଳିକ ଆଧାର ଥିଲା, ଭାଷା ଆନ୍ଦୋଳନର ଗୋଟେ ମୌଳିକ ଲକ୍ଷ୍ୟ ଥିଲା ଯେ ଓଡ଼ିଶାର ସରକାରୀ ଭାଷା, କାର୍ଯ୍ୟାଳୟର ଭାଷା ଓଡ଼ିଆ ହଉ, ଏଇଟା ପ୍ରାଥମିକତା ହେବା ଦରକାର।
ବିଲକୁଲ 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 ନିହାତି।
ଏବଂ ଆଜିର ଦିନରେ ଆଇନ ବ୍ୟବସ୍ଥା ଜୋରିମାନା ବଢ଼ିଲା ପରେ ବି ଏହା ଗୋଟେ ସଫଳ ରୂପାୟନ ହେଇପାରିଛି କି, ଶ୍ରୀଯୁକ୍ତ ପବିତ୍ର ମହାରଥା?
ନାଇଁ, ହେଇପାରି ନାହିଁ। ଏଥିପାଇଁ ହେଇପାରି ନାହିଁ, ମୁଁ ଆପଣଙ୍କୁ କହୁଛି ସେ କଥା। ଯେଉଁଦିନ ଆପଣ ଦେଖନ୍ତୁ, ଆମେ କରିଦେଲେ, ଆମେ ଆଇନ କରିଦେଲେ, ଆଇନରୁ କାର୍ଯ୍ୟାନ୍ୱୟନ ଆମକୁ କରିବାକୁ ପଡ଼ିବ, ସରକାର ସେଇଟା ବି ସରକାରଙ୍କ କାମ।
ଠିକ୍ ସମାନ୍ତରାଳ ଭାବେ ସେ ପ୍ରଶ୍ନଟି ଆସିବ ଯେତେବେଳେ ଆମେ ଘରୋଇ ସ୍ତରକୁ ଯିବା, ଯେତେବେଳେ ସାଧାରଣ ଲୋକ ବ୍ୟବସାୟୀ ପ୍ରତିଷ୍ଠାନ ଉପରେ ଏ ପ୍ରକାର ଆଇନକୁ ଲଦିବା ଯେ ଆପଣମାନେ ଲେଖିନାହାନ୍ତି, ଆପଣମାନେ 25,000 ଟଙ୍କା ଦେବେ, ଆପଣ ଏ ପ୍ରଶ୍ନର ସାମ୍ନା କରିବେ କି ନାହିଁ? କାରଣ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ରହୁଛେ, ସରକାରୀ ଭାଷାରେ ପରିବର୍ତ୍ତନ ହେଇନାହିଁ, ସରକାରୀ ବ୍ୟବସ୍ଥାରେ ପରିବର୍ତ୍ତନ ହେଇନି।
ନିଶ୍ଚିତ।
ଯେମିତି ମୁଁ କହିଲି ଯେ ମୋ ବସ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରତିଷ୍ଠାନରେ ଏବେ ବି ଇଂରାଜୀ ଶବ୍ଦ ସୁସ୍ପଷ୍ଟ ଭାବେ ଲେଖାଯାଇଛି। ତାହେଲେ ଏ ପ୍ରକାର ଉତ୍ତର କ'ଣ ଆସିବ ଏ ପ୍ରଶ୍ନର, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ?
ଦେଖନ୍ତୁ, ମୁଁ ଆରମ୍ଭରୁ କହୁଛି, ଓଡ଼ିଶା ସରକାର ବିଶେଷ କରିକି 2000 ମସିହା ପରଠୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଆସିଲା, ତା ପରଠୁ ଓଡ଼ିଆ ଭାଷା ପାଇଁକିରି ବା ଓଡ଼ିଆ ପରିଚୟ ପାଇଁକି ଯେତିକି କାମ ହୋଇଛି ବିଗତ ବର୍ଷମାନଙ୍କରେ କେବେ ହେଇନି। ଆପଣ ମନୋରଞ୍ଜନ ବାବୁ ସେ କଥା କହିଲେ, ପ୍ରଫେସର ମଲ୍ଲିକ ବି ସେ କଥା କହିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ତାକୁ ଆପ୍ରିସିଏଟ୍ କରୁଛନ୍ତି।
ହୁଁ ଆଚ୍ଛା। ହୁଁ
ଏଇ କଥାଟିକୁ କାର୍ଯ୍ୟାନ୍ୱୟନ କରିବା ଦାୟିତ୍ୱ ହେଉଛି ଯେତିକି ସରକାରଙ୍କର ସେତିକି ମଧ୍ୟ ଜନସାଧାରଣଙ୍କର, ସେତିକି ମଧ୍ୟ ଆମେ ଯେଉଁମାନେ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ।
ହୁଁ ହୁଁ
ଆପଣ ଦେଖିଲେ ଏଇଗୁଡ଼ା କେଉଁଠି ହେଉଛି, ଆପଣ ଦେଖିବେ ଭୁବନେଶ୍ୱର, କଟକ ଭଳି ଯେଉଁଟା ମହାନଗର ରହିଛି, ଯେଉଁ ଜାଗାରେ ସବୁଠାରୁ ସଚେତନ ଲୋକ ରହୁଛନ୍ତି, ସେଇମାନେ ସେଇ ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଅଧିକାଂଶ ଜାଗାରେ ତାଙ୍କର ନାମ ଫଳକ ଲେଖିନାହାନ୍ତି ଓଡ଼ିଆରେ।
ହୁଁ ହୁଁ
ତାମାନେ ସେମାନେ କ'ଣ ସବୁ ଅଣଓଡ଼ିଆ କି ନାଇଁ? ତା ଭିତରେ ଅଣଓଡ଼ିଆ ଅଛନ୍ତି, ବହୁତ ଅଣଓଡ଼ିଆ ଓଡ଼ିଆରେ ବି ଲେଖିଛନ୍ତି, କିନ୍ତୁ ବହୁତ ଓଡ଼ିଆ ତାକୁ ଓଡ଼ିଆରେ ବି ଲେଖିନାହାନ୍ତି। ତେଣୁ ଆପଣ ଯଦି ଏଇ କଥାଟିକୁ ଆମେ ଆଗକୁ ନେବା, ଏଥିରେ ଜରିମାନା କଲାବେଳକୁ 25,000 ଟଙ୍କା ଜରିମାନା ଯଦି କଡ଼ାକଡ଼ିକି ଆଦାୟ କରାଯିବ, ହୁଏତ ଏଥିରେ କିଛି ପରିବର୍ତ୍ତନ ଆସିବ। କିନ୍ତୁ ମୁଁ ଯାହା କହୁଥିଲି ଯେ କେବଳ ଜରିମାନା ଆର ବାଟ ନୁହେଁ, ଆର ବାଟ ହେଉଛି ଆପଣ ଆମ ଆଗାମୀ ପିଢ଼ି ଯେଉଁମାନେ କି ଓଡ଼ିଆ ଭାଷାକୁ ଭଲ ଭାବରେ ପଢ଼ୁନାହାନ୍ତି ବା ତାଙ୍କୁ ଓଡ଼ିଆ ଭାଷାର ଉନ୍ନତି ପାଇଁକି ସରକାର ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଦେଖନ୍ତୁ, ସ୍କୁଲର ରୂପାନ୍ତରୀକରଣ ହେଲା, କେଉଁ ସ୍କୁଲ ହେଲା?
ଆଜ୍ଞା,
8000 ସ୍କୁଲ ଭିତରୁ ଅଧାରୁ ଅଧିକ ସ୍କୁଲ ରୂପାନ୍ତରଣ ହୋଇସାରିଲାଣି। 2024 ମସିହା ସୁଦ୍ଧା ସବୁ ସ୍କୁଲ ରୂପାନ୍ତରଣ ହେବ।
ଠିକ୍।
ଯେତେବେଳେ ସରକାର ଗୋଟେ 2300 କୋଟି ଟଙ୍କା ଖର୍ଚ୍ଚ କରିକିରି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ମୋ ସ୍କୁଲ ଅଭିଯାନ କରୁଛନ୍ତି, ସେଠି 800 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏବଂ ସରକାର ଓଡ଼ିଆ ସ୍କୁଲର ଉନ୍ନତି କରିବା ସଙ୍ଗେ ସଙ୍ଗେ ଆଦର୍ଶ ବିଦ୍ୟାଳୟ ବି କରୁଛନ୍ତି, ଯେଉଁଥିରେ ଇଂରାଜୀ ପଢ଼ିବା ପାଇଁ ଯେଉଁମାନେ ଚାହୁଁଛନ୍ତି ଅଳ୍ପ ଗୋଟେ ବ୍ଲକରେ ଗୋଟେ ଆଦର୍ଶ ବିଦ୍ୟାଳୟ ଖୋଲା ହେଉଛି ଏବଂ ସେ ସ୍କୁଲରେ ମଧ୍ୟ ଓଡ଼ିଆ ବାଧ୍ୟତାମୂଳକ କରାହେଇଛି, ଓଡ଼ିଆ ସବଜେକ୍ଟ ରଖାହେଇଛି। ତେଣୁ ଏ କଥା କଲାବେଳକୁ ଓଡ଼ିଶା ସରକାର ଯେତିକି ଧ୍ୟାନ ଦେଉଛନ୍ତି, ଗୋଟେ ଗଣତନ୍ତ୍ରରେ ଆପଣ ସବୁ ଜିନିଷ ଜୋର ଜବରଦସ୍ତ ଲଦି ଦେଇପାରିବେ ନାହିଁ, ସେଠୁ ମଧ୍ୟ କିଛି ବିଦ୍ରୋହ ଆସିବ। ଆପଣ ଏକଥା ବି ଆସିବ, ମୁଁ ଯେଉଁମାନେ ଏଇଟା କରିନାହାନ୍ତି, ମୁଁ ସରକାରଙ୍କୁ, ସରକାର ଯାହା ନିୟମ କରିଦେବେ ସେ ନିୟମକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ମଧ୍ୟ ସରକାର, ଯେ କେବଳ ସରକାରଙ୍କର ସେ କଥା ଯଦି ଆପଣ କହିବେ ସେଟା ଠିକ୍ ନୁହେଁ।
ଆଦୌ ନୁହେଁ, ଆଦୌ ନୁହେଁ।
ସରକାର ତାକୁ କଡ଼ାକଡ଼ି କରିବା ପାଇଁ ପଦକ୍ଷେପ ନେଇଛନ୍ତି। ସେଇଥିପାଇଁ ତ ଏଇ ଯେଉଁ ଆଜିର ଯେଉଁ ନିୟମ ହେଇଛି ସେଥିରେ ଶ୍ରମ ଅଧିକାରୀମାନଙ୍କୁ ସେଥିରେ ସଂଯୁକ୍ତ କରାହେଇଛି ଏବଂ ପ୍ରତି ଜିଲ୍ଲାରେ ଗୋଟେ କମିଟି ଗଠନ ହେବ, ବୈଠକ ବସିବ, ଜିଲ୍ଲାପାଳମାନେ ତା ଦାୟିତ୍ୱ ନେଇଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ସବୁ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ ନେଇକରି ବୈଠକ କରାଯିବ, ତାଙ୍କୁ ସଚେତନ କରାଯିବ ଏବଂ ଏକଥା କରାଯିବ।
ନାଇଁ, ଠିକ୍ ଅଛି, କିନ୍ତୁ ଏକ୍ଜାକ୍ଟ କଥା ହେଉଛି ଯେ ସମାନ୍ତରାଳ ଭାବେ ଏଇ ଯେଉଁ ପ୍ରଶ୍ନଟି ଆସିବ ତାକୁ ବି ତ ଆପଣମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ଯେଉଁ ଶ୍ରମ ଅଧିକାରୀମାନେ ଯିବେ ସେମାନେ ତ ସାମ୍ନା କରିବେ ଯେ ସରକାରୀ ବ୍ୟବସ୍ଥାରେ ତ ଆପଣମାନେ ପରିବର୍ତ୍ତନ କରିନାହାନ୍ତି, ଆମକୁ କାହିଁକି ଜୋରିମାନା କରିବେ?
ନିଶ୍ଚିତ ଭାବରେ ଏ ପ୍ରଶ୍ନର ଉତ୍ତର ଆମକୁ ବି ଦେବାକୁ ପଡ଼ିବ।
ଆଜ୍ଞା।
ଆମେ ଯେଉଁମାନେ ଆମ ସରକାରଙ୍କର ଯେଉଁ ପ୍ରତିଷ୍ଠାନରେ ଏଗୁଡ଼ା ହେଇନାହିଁ ସେଗୁଡ଼ିକ ଆଗ ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ 7 ଦିନ ଯେଉଁ ସମୟ ଦିଆଯାଉଛି, ମୁଁ ଆଶା କରିବି ଯେଉଁ ସରକାରୀ ଅଧିକାରୀମାନେ ଏ ବିତର୍କ ଦେଖୁଛନ୍ତି ବା ସରକାରଙ୍କ ନିର୍ଦ୍ଦେଶନାମା ପାଇଛନ୍ତି ସେମାନେ ନିଜେ ସୁଧରି ନେବେ ଏବଂ ସରକାରଙ୍କୁ ଏଇଟା କୌଣସି ସରକାର ଚାହାନ୍ତି ନାହିଁ ତାଙ୍କ ଭାଷାଟି ଅନ୍ୟମାନଙ୍କ ଦ୍ୱାରା ଅବ୍ୟବହୃତ ହେଉ ବା ଗୋଟେ ଜାଗାରେ ଅପମାନିତ ହେଉ, ଏକଥା କୌଣସି ସରକାର ଚାହାନ୍ତି ନାହିଁ।
ଓକେ, ଏକଦମ ଏକଦମ।
ତେଣୁ ସରକାରଙ୍କର ଏଇ ନିର୍ଦ୍ଦେଶକୁ ସେମାନେ ମଧ୍ୟ କଡ଼ାକଡ଼ି ମାନିବେ।
ଆପଣ ଆଉ ଗୋଟିଏ କଥା କହିଲେ, ଆଉ ଗୋଟିଏ କଥା କହିଲେ, ମୁଁ ସେ କଥାରୁ କିଛି ଲିଡ୍ ନେଇକି ମୁଁ ଆସିବି ସୁତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପାଖକୁ ମୁଁ ଆସିବି, ଏକଦମ ଆସିବି ଆପଣଙ୍କ ପାଖକୁ ଏଇ ଯେଉଁ କଥାଟି କହିଲେ ଯେ ଓଡ଼ିଆ ଭାଷାର ଅନେକ ଉନ୍ନତି ହେଇଛି, ଏକଦମ ଆମେ ସହମତ।
ଟିକେ ମୋତେ ରିଆକ୍ସନ୍
ଓଡ଼ିଆ ଭାଷା ଗୋଟେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଭାରତବର୍ଷରେ 6ଟି ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ତା ଭିତରେ ଓଡ଼ିଆ ଅନ୍ୟତମ। କିନ୍ତୁ ଏଇ ଭାଷା ପାଇଁ ବିଗତ ବର୍ଷମାନଙ୍କରେ ଆମେ ଯଦି 2019ରୁ ଏପର୍ଯ୍ୟନ୍ତ ଆସିବା, କେତେ ଟଙ୍କା ଖର୍ଚ୍ଚ ହୋଇଛି ଆମ ଭାଷାର ବିକାଶ ପାଇଁ? କେନ୍ଦ୍ର ସରକାର କେତେ ଟଙ୍କା ଦେଇଛନ୍ତି? କାହିଁକି ଏ ପ୍ରକାର ଭାବ?
ଦେଖନ୍ତୁ, ଏ ବିତର୍କ ତ ସେଇଠୁ ଆରମ୍ଭ ହେବା କଥା। ଯେତେବେଳେ ଓଡ଼ିଆ ଭାଷାକୁ ଆମେ ଶାସ୍ତ୍ରୀୟ ମାନ୍ୟତା 2014 ମସିହାରେ ମିଳିସାରିଲାଣି, ଆପଣ ଦେଖିଲେ ଗୋଟେ ଗତକାଲି ଜୟରାମ ରମେଶଙ୍କର ଗୋଟେ ଟ୍ୱିଟ୍ ଆସିଲା ବା ତାଙ୍କର ଭିଡ଼ିଓକୁ ନେଇକି ଗୋଟେ ଟ୍ୱିଟ୍ କରାଗଲା। ସେ ଟ୍ୱିଟ୍ରେ ଆପଣ ତା ଯେଉଁ 3 ବର୍ଷ ହିସାବ ଦିଆଗଲା, ସେଥିରେ 640 କୋଟି ଟଙ୍କା ସଂସ୍କୃତ ଭାଷାକୁ ଦିଆହେଇଛି। ଆମର ମନା ନାହିଁ, ସଂସ୍କୃତ ଭାଷାର ଉନ୍ନତି ପାଇଁ ସରକାର ଖର୍ଚ୍ଚ କରନ୍ତୁ, କିନ୍ତୁ ଓଡ଼ିଆକୁ ସେଇ 3 ବର୍ଷ ଭିତରେ କୌଣସି ଅନୁଦାନ ମିଳିନଥିଲା।
ଆଜ୍ଞା। ହୁଁ ହୁଁ ହୁଁ
ପରବର୍ତ୍ତୀ 3 ବର୍ଷ ଭିତରେ କେତେ ଟଙ୍କା ମିଳିଛି ନା, ତାକୁ ଯଦି ଆପଣ ହିସାବ କରିବେ ଟୋଟାଲ ମିଶିକି, ନାଇଁ, 3 ବର୍ଷ ଭିତରେ 2 କୋଟି 2 କୋଟି 43 ଲକ୍ଷ ଟଙ୍କା ମିଳିଛି 3 ବର୍ଷ ଭିତରେ।
ପାଖାପାଖି 64 କୋଟି ଟଙ୍କା, 64 ଲକ୍ଷ, ସରି। ଆଚ୍ଛା
ମୁଁ ଆପଣଙ୍କୁ କହୁଛି 2020-21ରୁ 2022-23 ଆର୍ଥିକ ବର୍ଷ ପର୍ଯ୍ୟନ୍ତ।
ଆଚ୍ଛା, 22-23କୁ ଆଡ୍ କରୁଛନ୍ତି। ଓକେ ଓକେ।
ଏବଂ ସେଇ ଜାଗାରେ ସଂସ୍କୃତକୁ କେତେ ମିଳିଛି ସେ ତଥ୍ୟ ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବା ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଯିଏ ଦେଉଥିଲେ ପାର୍ଲାମେଣ୍ଟ ଉତ୍ତର, ସେ ତ ଉତ୍ତର ରଖିନାହାନ୍ତି, ସେ ତଥ୍ୟଟା ଦେଇନାହାନ୍ତି।
ହୁଁ ହୁଁ ହୁଁ
ବୋଧେ ମୁଁ ଭାବୁଛି ଜାଣି ଶୁଣିକି ଦେଇନାହାନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା।
ତାମିଲ ଭାଷାକୁ 43 କୋଟି ଟଙ୍କା ଦେଇଛନ୍ତି, ତେଲୁଗୁକୁ 5 କୋଟି 28 ଲକ୍ଷ ଟଙ୍କା ଦେଇଛନ୍ତି, କନ୍ନଡ଼କୁ 4। ଅର୍ଥାତ୍ ଓଡ଼ିଶାକୁ ସବୁଠାରୁ କମ୍ ଅର୍ଥ ଦିଆହେଇଛି।
ହୁଁ
ଗୋଟିଏ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିସାରିଲା ପରେ ଯଦି କେନ୍ଦ୍ର ସରକାର ଗୋଟେ ବୈମାତୃକ ମନୋଭାବ ପୋଷଣ କରିବେ ଏବଂ ଓଡ଼ିଆ ଭାଷାର ଉନ୍ନତି ପାଇଁ କିଛି କାମ କରିବେ ନାହିଁ, ଗୋଟେ ଖାଲି ସେତିକି ନୁହେଁ, ମୁଁ ଆଉ ଗୋଟେ ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବି ଯେ ଏଇ ଯେଉଁ 6ଟି ରାଷ୍ଟ୍ରୀୟ ଭାଷାକୁ ନେଇକରି ତାର କେମିତି ଉନ୍ନତିକରଣ ହେବ, ଗୋଟେ ତା ପାଇଁ ଗୋଟେ କମିଟି ମଧ୍ୟ ଗଠନ କରାଯାଇଥିଲା।
ହୁଁ ହୁଁ ହୁଁ
ସେ କମିଟିରେ ଯେଉଁ ସୁପାରିଶ ଅଛି, ଭାରତୀୟ ଭାଷା ବିଶ୍ୱବିଦ୍ୟାଳୟ ଗଠନ କରିବା ପାଇଁ କଥା ହେଇଥିଲା। ସେଥିରେ ଯେଉଁ ସୁପାରିଶ ରହିଛି, ଏନ୍ ଗୋପାଳ ସ୍ୱାମୀଙ୍କ ଅଧ୍ୟକ୍ଷତାରେ ହେଇଥିଲା, ସେ ସୁପାରିଶ ଅନୁସାରେ ମଧ୍ୟ କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନି।
ହୁଁ ଆଚ୍ଛା।
କମିଟି ଗଠନ ହେଇଛି ବୋଲି କୁହାଯାଉଛି, ପାର୍ଲାମେଣ୍ଟରେ ତାର ଉତ୍ତର ରଖାଯାଉଛି, କିନ୍ତୁ ସେ ଭାରତୀୟ ଭାଷା ବିଶ୍ୱବିଦ୍ୟାଳୟ କେମିତି ହେବ ଏବଂ ଶାସ୍ତ୍ରୀୟ ଭାଷା ବା ପ୍ରାନ୍ତୀୟ ଭାଷା ଗୁଡ଼ିକର କେମିତି ଉନ୍ନତି ହେବ, ସେ ଦିଗରେ କେନ୍ଦ୍ର ସରକାର ଆଦୌ ଚିନ୍ତା ବ୍ୟକ୍ତ କରୁନାହାନ୍ତି।
ହୁଁ ହୁଁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, আর ଟିକେ ଉତ୍ତର ରଖନ୍ତୁ ଆପଣ।
ଉତ୍ତର ଏ ତ 61 କୋଟି ଟଙ୍କା ଯେଉଁ ଆପଣ କହୁଥିଲେ, ସେ ତ ମୋ ପାଖରେ ବି ସେ ତଥ୍ୟ ଅଛି।
2022 ପର୍ଯ୍ୟନ୍ତ, 22-23କୁ ଆଡ୍ ଅନ୍ କଲେ
ହଁ, 22 ପର୍ଯ୍ୟନ୍ତ। ନାଇଁ ନାଇଁ ନାଇଁ,
61 କୋଟି ନୁହେଁ ଆଜ୍ଞା, 2 କୋଟି 43 ଲକ୍ଷ ଟଙ୍କା ଦିଆଯାଇଛି। ମୋ ପାଖରେ ପୁରା ହିସାବ ଅଛି।
ନାଇଁ, ଆପଣ 22-23 ଆର୍ଥିକ ବର୍ଷକୁ ଯୋଡ଼ୁଛନ୍ତି, ଆମେ 21-22 ଆର୍ଥିକ
ହଁ, ମୁଁ
ଆମେ ହଁ,
ବର୍ଷ ପର୍ଯ୍ୟନ୍ତ କଥା କହୁଛୁ।
ଟୋଟାଲ ମିଶିକିରି ମୁଁ କହୁଛି, ଟୋଟାଲ 22-23 ମିଶିକିରି
ଓକେ, ଠିକ୍ ଅଛି।
ନାଇଁ ଶୁଣନ୍ତୁ, ଯେଉଁ
କହୁଛି।
ହଁ, ଏକ୍ଜାକ୍ଟଲି।
ପ୍ରଥମ, ନାଇଁ ଶୁଣନ୍ତୁ, ପ୍ରଥମେ ଯେଉଁ ଥିଲା ଯେ ଯେଉଁଟାକୁ ସେ କହିଲେ ଯେ ଆମେ ଆଇନ କଡ଼ାକଡ଼ି କରିଦେଲେ ହେବନି, ସେଇଟା ଭୁଲ ତଥ୍ୟ ହେଲା।
ହୁଁ ହୁଁ ଆଚ୍ଛା ଆଚ୍ଛା।
ତାର ଗୋଟେ ଉଦାହରଣ ଦେଉଛି ମୁଁ, ଦେଖନ୍ତୁ ସେ କ'ଣ କହିଲେ ମୁଁ ଜାଣିନି, ମୁଁ ତ ଆସିଲା ପୂର୍ବରୁ ସେ ତ କହୁଥିଲେ ମନୋରଞ୍ଜନ ଭାଇ।
ହୁଁ ହୁଁ ହୁଁ
ଜାନକୀ ବାବୁ ଯେତେବେଳେ କହିଲେ ଯେ ସବୁ ସରକାରୀ ଅଫିସରେ ଫାଇଲ୍ କାମ ଓଡ଼ିଆରେ ହେବ, ସେତେବେଳେ କି ଅନେକ ଲୋକ ସେମିତି ପଛୁଆ ହେଲେ, କଲେନି।
ହୁଁ ହୁଁ ଆଜ୍ଞା।
ସେସବୁ ସେ ଗୋଟେ ସର୍କୁଲାର କଲେ, ତିନି ଥର ଅବଜର୍ଭ କରାଯିବ, ଯଦି ଜଣେ ତାର ଫାଇଲ୍ ନ କରୁଛି, ଓଡ଼ିଆରେ ନ କରୁଛି, ତିନି ଥର କରିଦେଲା ପରେ ଚତୁର୍ଥ ଥରକ ତାର ଗୋଟେ ଇନକ୍ରିମେଣ୍ଟ କାଟି ଦିଆଯିବ।
ହୁଁ ଆଚ୍ଛା।
ଇଏ ହେଉଛି ପେନାଲ୍ଟି ଲଗେଇଲେ।
ହୁଁ
ମାନେ IAS officer ମାନେ ଡରିକିରି ପ୍ରତ୍ୟେକ IAS officer ତାର ମୂଳରୁ ଦେଖିଲା ଯେ ତା ଫାଇଲ୍ ଓଡ଼ିଆରେ ହେଇଛି କି ନାହିଁ, ଏବଂ ଫାଇନାଲି ମଧ୍ୟ ଏଭଳି ଗୋଟେ ଫାଇଲ୍ ସେତେବେଳେ ଯାଉନଥିଲା ଯେଉଁଟା ଅଣ ଓଡ଼ିଆ ଭାଷାରେ ଲେଖା ହେଉଥିଲା ବା ଓଡ଼ିଆ ନୁହଁ ଇଂରାଜୀରେ ଲେଖା ହେଉଥିଲା।
ହୁଁ ଆଚ୍ଛା। ହୁଁ
ତେଣୁ ହେବନି କାହିଁ, ଏମାନେ ତ ସେ କରି, କିନ୍ତୁ ତା ସହିତ ଆମେ ଯୋଡ଼ିବା ଉଚିତ ନୁହଁ ଯେ ଆମେ କଥା କହିଲା ବେଳେ ବେଳେବେଳେ ଯଦି ଇଂରାଜୀ ଶବ୍ଦ ବ୍ୟବହାର କରିଦେଉଛୁ ସେଇଟା ଭିନ୍ନ କଥା, ସେଇଟା ଗୋଟେ।
ନାଇଁ, ମୁଁ ଉଦାହରଣ ସ୍ୱରୂପ କହିଲି, ମୁଁ ଏଇଟା ଆଦୌ ଆକ୍ଷେପ କରିନି।
ନାଇଁ ନାଇଁ ଶୁଣନ୍ତୁ ନା ଟିକେ ପ୍ଲିଜ୍, ନାଇଁ ନାଇଁ
ସେ ଭାବର
ଆମେ
ପ୍ଲିଜ୍, ନାଇଁ ନାଇଁ
କଥା କହୁଛନ୍ତି।
ଆମ ଭିତରେ ମଧ୍ୟ
ହୁଁ
ସେଇଟା ଠିକ୍ ଅଛି, ଶୁଣନ୍ତୁ ସେଇଟା ମଧ୍ୟ ଠିକ୍ ଅଛି।
ଆସିଯାଉଛି ସେ କଥାଟି।
ଏ ବିଷୟରେ ମଧ୍ୟ ମୋର ଗୋଟେ ସ୍ପଷ୍ଟ ମତ ଅଛି, ଯେଉଁ ମତଟା ମଧ୍ୟ ମୁଁ ବିଭିନ୍ନ ସଭା ସମିତିରେ ରଖିଥାଏ, ବ୍ୟକ୍ତିଗତ ମତ ମୋର ସେଇଟା।
ହୁଁ ହୁଁ
ସେଟାରେ ହେଉଛି ଯେତେ ଯେଉଁ ଭାଷା ଗୁଡ଼ିକର ଯେଉଁ ଶବ୍ଦ ଗୁଡ଼ିକର ମୋଟେ ଓଡ଼ିଆ ହେବା ଉଚିତ ନୁହଁ ବା ହେଇପାରିବନି, ଧର ଯେଉଁ କମ୍ପ୍ୟୁଟର ତାର ଓଡ଼ିଆ କ'ଣ କରିବେ ଏବଂ ତାକୁ କେମିତି ବ୍ୟବହାର କରିବେ,
ଆଜ୍ଞା, ଏକ୍ଜାକ୍ଟଲି, ଏକଦମ ଏକଦମ।
ନାଇଁ, ସେଇଟା ଏକ୍ସେପସନ୍ ଆଜ୍ଞା, ମୁଁ କହିଛି।
ତେଣୁ ସେଇଭଳିଆ। ନାଇଁ ଶୁଣନ୍ତୁ, ନାଇଁ ଖାଲି ଏକ୍ସେପସନ୍ ନୁହଁ, ଏଇଭଳି ନାଇଁ ନାଇଁ
ତାର ଓଡ଼ିଆ ଖୋଜିଲେ ହୁଏତ ତା ମାନେ
ନାଇଁ, ତାର ଓଡ଼ିଆ ବୁଝି ହେବନି, ମୁଁ ସେଥିରେ
ନାଇଁ
ବୁଝି ହବ ନାହିଁ
ଏକମତ।
ଶୁଣନ୍ତୁ,
ଏକଦମ।
କିନ୍ତୁ ଯେଉଁ ଶବ୍ଦ ଗୁଡ଼ିକର ମୁଁ କହିଲି, ଯେଉଁ ଶବ୍ଦଟା
ଆମେ ଯଦି ଟେଲିଭିଜନକୁ ଦୃଶ୍ୟ ଶ୍ରାବ୍ୟ
ନାଇଁ ନାଇଁ ଟିକେ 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 ଟିକେ
ସିଧା ପ୍ରତିଶବ୍ଦ ଅଛି,
ଯନ୍ତ୍ର କହିବା, ଗୋଟେ ଲୋକ
ଶୁଣନ୍ତୁ, ନାଇଁ ନାଇଁ
ଆମେ
ଚିନ୍ତା କରିବ ଯେ ଏ
ସେଟା
ଆମ ଭଳି
କ'ଣ କହୁଛନ୍ତି।
ମୁଁ ଶୁଣିଛି, ନାଇଁ ନାଇଁ
ସଚେତନ ଲୋକ ବି ସେଥିରେ ହୁଡୁଛନ୍ତି।
ହଁ
ମୁଁ ସେଥିରେ ମୁଁ ନିଜକୁ ମଧ୍ୟ ସାମିଲ କରୁଛି।
ଶୁଣୁଛି, ମୁଁ ନାଇଁ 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 ଶୁଣିଛି, ମୁଁ ଶୁଣିଛି, ଆପଣ ଯାହା କହିଲେ ସେ କଥା ମଧ୍ୟ କହିଛନ୍ତି, ସେଟା ମୁଁ ଶୁଣିଛି, ମୁଁ କ'ଣ ଶୁଣୁନି, ମୁଁ ତ ଆପଣଙ୍କୁ ଆଟେଣ୍ଟିଭଲି ଶୁଣୁଛି ନା, ପୁରା ଧ୍ୟାନ ଦେଇ ଶୁଣୁଛି।
ହୁଁ ହୁଁ ଆଜ୍ଞା। ହୁଁ
ଶୁଣନ୍ତୁ, କଥା ହେଉଛି କେତେ ଗୁଡ଼ିଏ ଶବ୍ଦ ଅଛି ଯେଉଁ ଶବ୍ଦ ଆମେ ମୋଟେ ଓଡ଼ିଆ କରିପାରୁନି, ତାକୁ ଆମେ କରିବା ପାଇଁ ବାଧ୍ୟ, କିନ୍ତୁ କେତେ ଗୁଡ଼ିଏ ଭଲ ଶବ୍ଦ ଅଛି ଯାହାକୁ ଆମେ କରୁନେ, କ୍ରମଶଃ ଦେଖାଯାଉଛି ଶବ୍ଦ ଗୁଡ଼ିକ ମରିଯାଉଛି।
ଆଜ୍ଞା। ହୁଁ
It is true, ଏବଂ ଆମେ ସେଥିପାଇଁ ମଧ୍ୟ ଆମେ ନିଜକୁ ଦାୟୀ କରିବା ଉଚିତ।
ଓକେ।
ତେଣୁ କଥା ହେଉଛି ଭାବ ସହିତ ତ ଭାଷା ନିଶ୍ଚୟ ଜଡ଼ିତ ଏବଂ ସେଇଟା ଭାଷାର ଉନ୍ନତି ହେବ ସେଇ ଭାବ ପ୍ରବଣତା ଆସିଲେ ଏବଂ ସେଇ ଭାବନା ମଧ୍ୟ ଭାଷା ପ୍ରତି ରହିଲେ, ଯଦି ନ ରହିବ ସେ ହେବନି।
ହୁଁ ହୁଁ
ତେଣୁ କିନ୍ତୁ ଏଇସବୁ ପରିପ୍ରେକ୍ଷୀରେ ଆମର ଯେଉଁ ଆଲୋଚନା ହେଉଛି, ସେ ଆଲୋଚନାରେ ଆମେ କ'ଣ କରୁଛେ, ଆଜି କାହିଁକି ଏ ଆଲୋଚନା ହେଉଛି? ଏ ଆଲୋଚନା ହେଉଛି ଯେଉଁ କଥାଟା ବର୍ତ୍ତମାନ ସେ କହିଲେ ସେଇ କଥାଟା ଆଗରୁ କହିଥିଲେ, କିନ୍ତୁ ତାର ଫଲୋ ଅଫ୍ ଆକ୍ସନ୍ ବା ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ହେବା କଥା, ଯାହା ପରେ ଯାହା ହେବା କଥା ଏବଂ ସମୟ ଅନୁସାରେ ହେବା କଥା, ସେଇଟା କରାଯାଇନି ବୋଲି ଆଜି ଏ ଅବସ୍ଥା ଉପୁଜିଛି।
ଠିକ୍।
ତେଣୁ ଆମର ମତ ହେଉଛି, ଆମର ପରାମର୍ଶ ହେଉଛି ସରକାରଙ୍କୁ, ସରକାର ଏ ଦିଗରେ ଯେଉଁ ନିଷ୍ପତ୍ତି ନେଉଛି, ଧରାଯାଉ ଏଇ ନିଷ୍ପତ୍ତିଟା ନେଲେ, ଏ ବର୍ତ୍ତମାନ ନେଇଛନ୍ତି, ସପ୍ତାହକ ପରେ କେତେ ଟଙ୍କା ଜୋରିମାନା ହେବ, ତାପରେ ଦ୍ୱିତୀୟ ଥର ପାଇଁ 25,000 ଟଙ୍କା ଜୋରିମାନା, 5,000 25,000 ଯେଉଁ କରିଛନ୍ତି, ୟାକୁ ଦେଖିକି ଦେଖନ୍ତୁ ତ, 3 ମାସ ଧରି କାର୍ଯ୍ୟକାରୀ କରନ୍ତୁ, କେମିତି ନ ଲେଖିବେ,
5,000 25,000, ବିଲକୁଲ ବିଲକୁଲ।
ନାଇଁ ପ୍ରଫେସର ମଲ୍ଲିକ, ଏଠି ଦୁଇଟି କଥା ରହୁଛି।
କେମିତି ନ ଲେଖିବେ?
ପ୍ରଥମ କଥା ହେଉଛି, ଠିକ ଅଛି, ଜୋରିମାନା ଆଦାୟ କରାଯିବ, ଯେଉଁମାନେ ଏଥିରେ ବ୍ୟତିକ୍ରମ କରୁଛନ୍ତି ଜୋରିମାନା ଦେବେ, ସେମାନେ ମଧ୍ୟ ସମାନ୍ତରାଳ ଭାବେ ଏ ପ୍ରଶ୍ନଟି ରଖିବେ ଯେ ସରକାରୀ ବ୍ୟବସ୍ଥାରେ ଏ କାର୍ଯ୍ୟ ଚାଲୁଛି କି, ସରକାର କେତେ ଜୋରିମାନା ଦେଉଛନ୍ତି। ଆପଣଙ୍କର ମନେ ଥିବ ଯେତେବେଳେ ଆମେ ମୋଟର ଭେହିକଲ ଆକ୍ଟ ବା ଯେଉଁ ପ୍ରକାର ପରିବର୍ତ୍ତନ ହେଲା, ସେତେବେଳେ ମଧ୍ୟ ସେ ସମାନ କଥା ଉଠିଲା ଯେ କେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ, କେଉଁ ଗାଡ଼ି ସରକାରୀ ବ୍ୟବସ୍ଥା ଭିତରେ ଠିକ୍ ନିୟମ ପାଳନ କରୁନାହାନ୍ତି, ଏସବୁ କଥା ମଧ୍ୟ ଆସିଲା। ଏବଂ ଏଥିସହିତ ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଉଠୁଛି, ଭାଷା ପ୍ରତି ଆନ୍ତରିକତାର କଥା କୁହାଯାଉଛି। ଯଦି 6ଟି ଶାସ୍ତ୍ରୀୟ ଭାଷା ଭିତରେ ଓଡ଼ିଆ ଗୋଟିଏ ଶାସ୍ତ୍ରୀୟ ଭାଷା, ତାହେଲେ କେନ୍ଦ୍ରୀୟ ଅନୁଦାନ ପାଇବାରୁ ଓଡ଼ିଆ କାହିଁକି ବଞ୍ଚିତ ହେଉଛି, କାହିଁକି ଏ ଅଳ୍ପ ସଂଖ୍ୟକ ଅନୁଦାନ ଆମକୁ ମିଳିବ?
ନଗଣ୍ୟ ଅନୁଦାନ।
ନାଇଁ ଶୁଣନ୍ତୁ, ଅନ୍ୟ କାହା ମୁଁ ମୋ ପାଖରେ ସେ ହିସାବ ନାହିଁ ପ୍ରକୃତରେ, ଗଲା ବର୍ଷ ବର୍ତ୍ତମାନ ସୁଦ୍ଧା କେତେ ହିସାବ ଦେଇଛି, କିନ୍ତୁ ଆଜି ସୁଦ୍ଧା ଆମର ଆଜି ଯେଉଁ ବାହାରିଛି ସେଥିରେ ମୁଁ ଦେଖିଲି ଗୋଟେ ଜାଗାରେ 62 କୋଟି ଟଙ୍କା, ଆଉ ଗୋଟେ ଜାଗାରେ 2 କୋଟି କେତେ ଲକ୍ଷ ଅଛି
ଆଚ୍ଛା,
ଭୁଲ ଭୁଲ ଏଇଟା ପଡୁଛି।
ହୁଁ ହୁଁ
ହେଲା। ତେଣୁ କଥା ହେଉଛି ଆମର ସେ ଯେଉଁ ଆସୁଛି ସେଠୁ କେନ୍ଦ୍ରୀୟ ଅନୁଦାନ ଯେତିକି ବି ଆସିଛି, ତାର ଠିକ୍ ସମୟରେ ୟୁସି ଦିଆହେଇଛି କି ନାହିଁ, କ'ଣ ହେଇଛି, କ'ଣ ସବୁ ଥାଇପାରେ,
ଏ
ଆଚ୍ଛା,
ତାକୁ ଦେଖିବାକୁ ପଡ଼ିବ।
ଆପଣ ଏସବୁ କଥା କହିକିରି ତାକୁ
ନାଇଁ ଶୁଣନ୍ତୁ, ତାକୁ ଦେଖିବାକୁ ପଡ଼ିବ।
ନାଇଁ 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 ନାଇଁ,
ଜମାରୁ
ନାଇଁ ନାଇଁ, ମୁଁ ଗୋଟେ
ଟିକେ ଟିକେ,
ହାଲକା
କଥା କହୁଛି।
ଆପଣ ତଥ୍ୟ
କରନ୍ତୁ ନାହିଁ, ଜମାରୁ
ନାଇଁ ନାଇଁ, ମୁଁ ଗୋଟେ ହଁ,
ନାହିଁ ବୋଲି କହୁଛନ୍ତି
ହାଲକା କରନ୍ତୁ ନାହିଁ ଆଜ୍ଞା।
ମୁଁ ତ ତଥ୍ୟ
ପ୍ରଫେସର ମଲ୍ଲିକ, ଆପଣ ତଥ୍ୟ ନାହିଁ ବୋଲି କହୁଛନ୍ତି, ଆପଣ ତଥ୍ୟ ନାହିଁ ବୋଲି କହୁଛନ୍ତି।
2 କୋଟି 62 ଲକ୍ଷ ଟଙ୍କାର କ'ଣ ୟୁସି ଆଜ୍ଞା? ଆପଣ ତାକୁ ଜମାରୁ ହାଲକା କରନ୍ତୁ ନାହିଁ।
ନାଇଁ ନାଇଁ, ମୁଁ ଗୋଟେ ହାଲକା କରୁନି।
27 ମାର୍ଚ୍ଚ 2023,
ଯୋଉଟା ସତ୍ୟ ତାକୁ ସ୍ୱୀକାର କରିବାକୁ ପଡ଼ିବ।
ହଁ,
27 ମାର୍ଚ୍ଚ 2023, ମୁଁ ଜୟରାମ ରମେଶଙ୍କର ଉତ୍ତରଟା ଆଣିପାରି ନାହିଁ, କିନ୍ତୁ 27 ମାର୍ଚ୍ଚ 2023ରେ ଯେଉଁ ଉତ୍ତର ଏଇ ପରିପ୍ରେକ୍ଷୀରେ ରହିଥିଲା, ସେ ଉତ୍ତରରେ ଏକଥା ସ୍ପଷ୍ଟ।
ମୁଁ ତ କହୁଛି
2019-20ରେ ଆପଣ କାନ୍ନାଡ଼ା ଭାଷା ପାଇଁ ଦେଇଛନ୍ତି ପାଖାପାଖି 107 ଲକ୍ଷ, ଅର୍ଥାତ୍ 1 କୋଟି 7 ଲକ୍ଷ ଟଙ୍କା। ତେଲୁଗୁ ଭାଷା ପାଇଁ ସେଇ 107, 1 କୋଟି 7 ଲକ୍ଷ ଟଙ୍କା। ତାମିଲ ଭାଷା ପାଇଁ ଦେଇଛନ୍ତି 7 କୋଟି 70 ଲକ୍ଷ ଟଙ୍କା। ଓଡ଼ିଆ ଭାଷା ପାଇଁ ନିଲ୍, ମାଲାୟାଲମ ଭାଷା ପାଇଁ ନିଲ୍। ଇଏ ହେଉଛି 19-20ର। ଆପଣ 21-22, ମୁଁ ବେଶୀ ସମୟ ମଧ୍ୟ ନେଉନାହିଁ, 21-22କୁ ଆସିଯିବା। ଯଦି 21-22ରେ କାନ୍ନାଡ଼ା ପାଇଁ ଆପଣ ଦେଉଛନ୍ତି 1 କୋଟି 6 ଲକ୍ଷ, ତେଲୁଗୁ ପାଇଁ 1 କୋଟି 3 ଲକ୍ଷ, ମାଲାୟାଲମ ପାଇଁ 63 ଲକ୍ଷ, ତାମିଲ ପାଇଁ 12 କୋଟି ଟଙ୍କା ଏବଂ ଓଡ଼ିଆ ପାଇଁ 58 ଲକ୍ଷ ଟଙ୍କା ମାତ୍ର।
ଆମ ପାଇଁ 1 କୋଟି 76 ଲକ୍ଷ।
ପ୍ରଫେସର ମଲ୍ଲିକ, ଆପଣ ଯଦି କହିବେ ମୁଁ ଏ କାଗଜଟିକୁ ଆପଣଙ୍କୁ ପାସ୍ ଅନ୍ ବି କରିଦେଉଛି।
ଶୁଣନ୍ତୁ, ଶୁଣନ୍ତୁ, ମୋ ପାଖରେ ଯେଉଁ ତଥ୍ୟ ଅଛି ଶୁଣନ୍ତୁ। ନାଇଁ ନାଇଁ, ମୋ ପାଖରେ ଯେଉଁ ତଥ୍ୟ ଅଛି ଶୁଣନ୍ତୁ।
ସେଇଟା ମନ୍ତ୍ରୀଙ୍କ ତଥ୍ୟ, କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ତଥ୍ୟ।
2 କୋଟି 43 ଲକ୍ଷ ଟଙ୍କା, ଶୁଣ, 2 କୋଟି 43 ଲକ୍ଷ ଟଙ୍କା ଦିଆଯାଇଛି ଓଡ଼ିଆ ଭାଷା ପାଇଁ, ଆଉ ପୂର୍ବ ଭାରତୀୟ ଯେଉଁ ଭାଷା କେନ୍ଦ୍ର ଅଛି ତାକୁ ଦିଆଯାଇଛି 29 କୋଟି ଟଙ୍କା।
ହୁଁ ହୁଁ ହୁଁ
ମୁଁ 62 ଭୁଲରେ କହିଦେଲି, 29 କୋଟି ଟଙ୍କା ଦିଆଯାଇଛି।
ହଁ ଠିକ।
ଏକଦମ।
ଏତିକି ଇଏ ଓଡ଼ିଶାରେ ଖର୍ଚ୍ଚ ହେଇଛି ଭାଷା ପାଇଁ।
ପୂର୍ବ ଭାରତୀୟ ଭାଷା କେନ୍ଦ୍ରଟା ଓଡ଼ିଶା ପାଇଁ ଅଛି, କେବଳ ଓଡ଼ିଶା ପାଇଁ ଅଛି?
ସେଟା ପୂର୍ବ ଭାରତୀୟ ପାଇଁ ଅଛି ନା, ପୂର୍ବ ଭାରତୀୟ ପାଇଁ ଅଛି ନା, ଓଡ଼ିଆ ଭାଷାର ବିକାଶ ପାଇଁ ଅଛି।
ନାଇଁ ନାଇଁ, ପୂର୍ବ ଭାରତ ପାଇଁ ଅଛି, ଓଡ଼ିଆ ଭାଷାର ବିକାଶ ପାଇଁ ନାହିଁ। ଓଡ଼ିଆ ଭାଷାର ବିକାଶ ପାଇଁ ପୂର୍ବ ଭାରତୀୟ ଭାଷା କେନ୍ଦ୍ରରେ ଅନ୍ୟାନ୍ୟ ଭାଷା ରହିଛି, ଓଡ଼ିଆ ଭାଷାର ବିକାଶ ପାଇଁ ନାହିଁ।
ଓଡ଼ିଆ ଭାଷା ତା ଦେହରେ ଇନକ୍ଲୁଡ଼ ଅଛି ନା।
ଶାସ୍ତ୍ରୀୟ ଭାଷା ଆପଣଙ୍କ ମନ୍ତ୍ରୀ ଯାହା ଉତ୍ତର ଦେଇଛନ୍ତି ତାଠୁ ଅଧିକ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି ଯଦି କୁହନ୍ତୁ।
ହଁ,
ମନ୍ତ୍ରୀ ଆପଣଙ୍କର କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଉତ୍ତର ଦେଇଛନ୍ତି ପାର୍ଲାମେଣ୍ଟରେ, ଏଇଟା ବେଶୀ ଦିନ ନୁହେଁ, ଡିସେମ୍ବର ମାସ 22 ତାରିଖରେ ଉତ୍ତର ଦେଇଛନ୍ତି,
ନାଇଁ ନାଇଁ, ମୋ ପାଖରେ ତ ଏଇ ତଥ୍ୟ ଅଛି।
ହୁଁ
ଆଉ ପୁରୁଣା ବି ନୁହଁ।
ହୁଁ ମୁଁ ଆହୁରି ଲାଟେଷ୍ଟ ଦଉଛି,
ନାଇଁ ନାଇଁ, କଥା ହେଉଛି ମୁଁ ତ ମୂଳରୁ କହିଦେଲି
ନାଇଁ, ମୁଁ
27 ମାର୍ଚ୍ଚ
ହେଲା।
ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ କରିଦେଉଛି।
2023ର ଉତ୍ତର। ଆଜ୍ଞା,
ଯୋଉ 19-20 କଥା କହିଲେ, 19-20 କଥା ସେତେବେଳକୁ ଆମର ସେଣ୍ଟର ଅଫ ଏକ୍ସେଲେନ୍ସି ହେଇନଥିଲା, ତେଣୁ ସେଇଟା ଛାଡ଼ନ୍ତୁ।
ହେଇନଥିଲା, ସେଇଥିପାଇଁ ଆସିପାରିବନି।
ତାପରେ ଯାହା ଯାହା ଆସିଛି, ଅଳ୍ପ ଅଳ୍ପ ଯାହା ପଇସା ଆସିଛି, ସେଇଟାକୁ ମୁଁ ଯାହା ବୁଝୁଥିଲି ଯେ ଏମାନଙ୍କର ମଧ୍ୟ ଓଡ଼ିଶା ସରକାର ଯେଉଁ ସେଣ୍ଟର ଅଫ ଏକ୍ସେଲେନ୍ସି ଅଛି, ଯାହାଦ୍ୱାରା ପଇସା ଖର୍ଚ୍ଚ ହେବ କେନ୍ଦ୍ର ସରକାର ଦେଲେ, ସେମାନଙ୍କର ଅଧିକାର ନାହିଁ ସେମାନେ ପଇସା ଖର୍ଚ୍ଚ କରିବେ ବୋଲି।
ହୁଁ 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 ହୁଁ
ତାଙ୍କର ଅଧିକାର ଯାଇକି ଅଛି ସିଏଲ୍ ଡାଇରେକ୍ଟର ପାଖରେ।
ଆଚ୍ଛା,
ସେ ଯାଇକି ଯଦି ଆପ୍ରୁଭ୍ କରିବେ ତାହେଲେ ଇଏ ପଇସା ଖର୍ଚ୍ଚ କରିପାରିବେ। ଆପଏଣ୍ଟମେଣ୍ଟ ଅଥରିଟି ମଧ୍ୟ ଇଏ ନୁହନ୍ତି। ଏଠି ଯେ ସେଣ୍ଟର ଅଫ ଏକ୍ସେଲେନ୍ସି ଅଛନ୍ତି ତାଙ୍କର ଆପଏଣ୍ଟମେଣ୍ଟ କରିବା ଅଧିକାର ମଧ୍ୟ ନାହିଁ। ତ ସେ ଏକୁଟିଆ 2 ବର୍ଷ କାଳ ବସିଲେ, ଏବେ ତାଙ୍କୁ 5 ଜଣ ଦିଆଯାଇଛି, ମାତ୍ର ଏତିକି କଥା।
ଓକେ,
ସେ ଯେତିକି ପଇସା ମଧ୍ୟ ଅଛି ସେତିକି ମଧ୍ୟ ସେ ଖର୍ଚ୍ଚ କରିବ, ଯେତିକି ପଇସା ଦିଆହେଇଛି ସେତିକି ପଇସା ମଧ୍ୟ ସେ ଖର୍ଚ୍ଚ କରିପାରୁନାହାନ୍ତି ବିଲକୁଲ।
ଖର୍ଚ୍ଚ କରିପାରିବେନି। ସହିତ ମନୋରଞ୍ଜନ ଦାସ, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ସହିତ ମନୋରଞ୍ଜନ ଦାସ, ପ୍ରକୃତରେ ବର୍ତ୍ତମାନ ପରିସ୍ଥିତିରେ ଆମେ ଯେଉଁ ସ୍ଥିତିକୁ ଦେଖୁଛେ, ଗୋଟେ ବଡ଼ ଜୋରିମାନା ଆଦାୟ କରିବାକୁ ସରକାର ପ୍ରସ୍ତୁତ ହେଉଛନ୍ତି, ଆଗାମୀ ସମୟରେ ହୁଏତ ବିରୋଧାଭାସ ମଧ୍ୟ ଆକୁ ନେଇକି ଆସିପାରେ, ସରକାରୀ ବ୍ୟବସ୍ଥାରେ ସୁଧାର ମଧ୍ୟ ଆସିପାରେ, ସେ ଆଶା ଆମେ ରଖୁଛୁ। ଏଥିସହିତ ଭାଷାର ଉନ୍ନତି, ଭାଷାର ବିକାଶ ଏବଂ ଭାଷାକୁ ବହୁଳ ଭାବେ ଲୋକଙ୍କ ପାଖରେ ଆହୁରି ଆମେ କହିବା ଶାଣିତ ଢଙ୍ଗରେ ପହଞ୍ଚିବାର ଯେଉଁ ପ୍ରୟାସ ଆଜିର ଦିନରେ ଗୋଟେ ଆତ୍ମସନ୍ତୋଷ ଆପଣଙ୍କୁ ଦେଉଛି କି?
ଟିକେ ଆଗରୁ ଆମେ ଦେଖୁଥିଲେ ଯେଉଁ କଥାକୁ, ଯେଉଁ ଇମ୍ପ୍ଲିମେଣ୍ଟେସନ୍ କଥା ପଡ଼ିଲା, ଶ୍ରୀଯୁକ୍ତ ମହାରଥା ଯେଉଁ କଥା କହୁଛନ୍ତି ଯେ ତାକୁ ଇମ୍ପ୍ଲିମେଣ୍ଟେସନ୍ ହେବ କେମିତି, ସେଠି କେନ୍ଦ୍ରୀୟ ସହଯୋଗ ମିଳିଲେ ମଧ୍ୟ ଯିଏ ଏଠି ଦାୟିତ୍ୱରେ ଅଛନ୍ତି ସେ କିଛି କରିପାରୁନାହାନ୍ତି।
ଆଜ୍ଞା, ହୁଁ ଆଜ୍ଞା, ହୁଁ ହୁଁ ଆଜ୍ଞା,
ଇଏ ବଡ଼ ଦୁର୍ଭାଗ୍ୟର କଥା। ତେଣୁ ଇମ୍ପ୍ଲିମେଣ୍ଟ ଯେତେବେଳେ ହେବ, ଇଏ ଭାଗିଦାରୀରେ ଯେଉଁଟା କହୁଥିଲେ ଆମ ବିଜେଡ଼ି ମୁଖପାତ୍ର ମହୋଦୟ, ଇଏ ସମସ୍ତଙ୍କ ସହଯୋଗରେ ହେବା କଥା, କିନ୍ତୁ ଜଣେ ବସିଛନ୍ତି ଯାହାକୁ କରାହେଇଛି ସେ କିଛି କରିପାରିବେନି।
ହୁଁ ହୁଁ
ଆଚ୍ଛା, ସେଠୁ ହେଲା ଯେଉଁ ପଇସା ଆସିଲା ଆମର, ତ ଇଏ ଯେଉଁ ଶାସ୍ତ୍ରୀୟ ମାନ୍ୟତା ବେଳେ ତାକୁ ଉଠେଇଲେ କିଏ?
ହୁଁ
ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଥିଲେ, ପାର୍ଲାମେଣ୍ଟରେ ଉଠେଇଲେ। ଏବେ ପାର୍ଲାମେଣ୍ଟ ମେମ୍ବରମାନେ କ'ଣ କରୁଛନ୍ତି? ଯଦି ଏ ପଇସା ନ ଆସିପାରୁଛି, ସବୁ ସାଂସଦଙ୍କର ଦାୟିତ୍ୱ ଇଏ ଭଲ ଭାବରେ ହଉ ବା ଇଏ କାର୍ଯ୍ୟକ୍ରମ ଚିଠା ହଉ, ଏଇଟା ସାଂସଦମାନଙ୍କ ଡ୍ୟୁଟି କି ନା ନାହିଁ?
ମୌଳିକ ପ୍ରଶ୍ନ।
ଏମାନେ ସେ
ଜୟରାମ ରମେଶଙ୍କ ପ୍ରଶ୍ନରେ ଆମେ
ଖୁସି ହେଲେ।
ନାଇଁ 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 ନାଇଁ,
ନାଇଁ ନାଇଁ, ଶୁଣି ସାରନ୍ତୁ।
ଓକେ।
ତାପରେ ଆପଣ ଦ୍ୱିତୀୟ ହେଉଛି, ଆମେ ସବୁ କଥାକୁ ନେଇପାରିବାନି ଆଦେହରେ। ସେ ଜାନକୀ ପଟ୍ଟନାୟକ କଲେ ଯେତେବେଳେ ସେ ଦେଇଥିଲେ ମଧ୍ୟ ଡକ୍ଟରମାନେ ଯାଇ ଭେଟିଥିଲେ, ଡକ୍ଟରମାନଙ୍କର ଯେଉଁ ଲାଙ୍ଗୁଏଜ ଗୁଡ଼ାକ ତାକୁ ଆପଣ ଓଡ଼ିଆରେ ତାକୁ ସବୁ କରିପାରିବେନି, ମେଡ଼ିକାଲ ଲାଙ୍ଗୁଏଜ ଗୁଡ଼ାକ ତାକୁ ତାଙ୍କ ପାଇଁ ଛାଡ଼ି ଯାଇଥିଲା। ଯେତେବେଳେ ଷ୍ଟେଟମେଣ୍ଟ ଦେବେ, ଇଏ ଦେବେ, ତାକୁ ଦେବେ, ବାକି ଅନ୍ୟ ଜିନିଷ ଗୁଡ଼ିକ ଆପଣ ତାକୁ ଭଲ ଭାବରେ କରିବେ। ଏ କଥା ମଧ୍ୟ ମୁଁ ଥିଲି ସେତେବେଳେ, ଆଲୋଚନା ମଧ୍ୟ ହେଇଛି।
ଆଜ୍ଞା।
ତେଣୁ ଆକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ମାନସିକତା ଦରକାର, ଆମେ ଦେଖୁଛୁ ଏ ଦୀର୍ଘ ସମୟ ଭିତରେ ସରକାର ଉଦ୍ୟମ କରିଛନ୍ତି ସତ କଥା, କିନ୍ତୁ ତା ପାଇଁ ଯେଉଁ ଚାଲିବା କଥା କାର୍ଯ୍ୟକ୍ରମ, ଫାଇନ୍ ହେବନି କାହିଁକି? କାହିଁକି ଦେବେନି? ଆମେ ଯାଇକି କହିଲି ଆପଣଙ୍କୁ ପରା, ବୁଲିକି ଆସିଲୁ, ମାସେ ଟାଇମ୍ ଦେଲୁ ଆମେ ଆମ ତରଫରୁ ଯେ ଆପଣ ଲେଖିବାକୁ ବାଧ୍ୟ। ତାପରେ ଛୋଟରେ ଲେଖିଲେ, ତାପରେ ଫାଇନ୍ ନହେଲେ ହେଇଥାନ୍ତା। ଏ ଶ୍ରମ ଅଧିକାରୀମାନଙ୍କର ଅନ୍ୟ କାମ ଅଛି, ତା ସାଙ୍ଗେ ଯଦି ଆକୁ ଆଡ଼ିସନ୍ ନେବାକୁ ଗଲାବେଳେ ତାଙ୍କ ପାଖେ ସେତିକି ଦରକାର ସହଯୋଗ, ଫାଇନାନ୍ସିଆଲ ସହଯୋଗ ଦରକାର, ଷ୍ଟାଫ୍ ଦରକାର, ଇଏ ଦରକାର। ଆକୁ ଯଦି ଫୁଲ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହିଁବେ, ପୁରା ମାନସିକ ସହଯୋଗ ଦରକାର।
ଆଜ୍ଞା।
ଆଉ ପ୍ରୋପାଗାଣ୍ଡା ପାଇଁ କରିଦେଇକି ଚୁପ୍ ହେଇ ବସିଯିବା ମାନେ କେବେ ଫଳପ୍ରଦ ହେବ ନାହିଁ। ପୁଣି ସେଇ କଥା, କାରଣ ସମସ୍ତେ ଏତେ ବ୍ୟସ୍ତ ଭିତରେ ରହୁଛନ୍ତି, ମୁଁ ନିଜେ ଲେଖିବି ଯଦି ମୋ ଇଏଟା, ତାହେଲେ କାମ କେମିତି ହେବ?
ଆଜ୍ଞା।
ମୋତେ ବି ମାନସିକ ପରିବର୍ତ୍ତନ ହେବା ଦରକାର, କରିବା ଦରକାର। ସେ ଉଦ୍ୟମ ପାଇଁ ଯେଉଁ ପ୍ରଚେଷ୍ଟା ହେବା କଥା ଆମେ ଦେଖୁଛୁ ହେଇପାରୁନାହିଁ।
ଓକେ। ଶ୍ରୀଯୁକ୍ତ ଗୌତମ ଦାସ।
ଦେଖନ୍ତୁ, ଯେଉଁଟା ମନୋରଞ୍ଜନ ବାବୁ କହିଲେ ମୁଁ ସେଥିରେ ଏକମତ। ଆମକୁ ସବୁ କ୍ଷେତ୍ରରୁ ତାକୁ ଉଦ୍ୟମ କରିବାକୁ ପଡ଼ିବ, କିନ୍ତୁ କେବଳ ଫଳକରେ ଓଡ଼ିଆ ଲେଖିଦେଲେ ଯେ ଓଡ଼ିଆ ଭାଷାର ଏଠି ଉନ୍ନତି ହେଇଯିବ ସେ କଥା ମଧ୍ୟ ନୁହେଁ। ଅନେକ କଥା ଓଡ଼ିଆ ଭାଷା ପାଇଁ କରାଯାଉଛି, ସରକାର କରୁଛନ୍ତି।
ଆଚ୍ଛା ଆଚ୍ଛା
ଆପଣ ଓଡ଼ିଆ ବିଶ୍ୱବିଦ୍ୟାଳୟ କଥା କହିଲେ, ପ୍ରଥମ ଥର ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ କଥା ଆସିଲା ଓଡ଼ିଶାରେ ଏବଂ ସେଟା କମ୍ପ୍ଲିଟ୍ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଓଡ଼ିଆ ବିଶ୍ୱବିଦ୍ୟାଳୟ ଡିସେମ୍ବର ମାସ ସୁଦ୍ଧା ସେଠି ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ।
ଆଚ୍ଛା।
ଆପଣ ଖାଲି ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଅଛି ତା ପାଇଁକି ମଧ୍ୟ ଆମ ଓଡ଼ିଶା ସରକାର ପ୍ରତିବଦ୍ଧତାର ସହିତ କାମ କରୁଛନ୍ତି। ଆପଣଙ୍କର ଚାରିଟା ଷ୍ଟେଟ୍ ଅଛି, ଚାରିଟା ରାଜ୍ୟ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ ଆଉ ଆପଣଙ୍କର ଆନ୍ଧ୍ରପ୍ରଦେଶ।
ତେଲେଙ୍ଗାନା।
ଏଇ ଚାରିଟା ରାଜ୍ୟର ଯେଉଁ ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି ବା ପ୍ରବାସୀ ଓଡ଼ିଆ ରହିଛନ୍ତି, ସେଠି ଯେଉଁମାନେ ଓଡ଼ିଆ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଠି ପ୍ରାୟ 543ଟା ସ୍କୁଲ, ପ୍ରାୟ ନୁହେଁ 543ଟା ସ୍କୁଲର 603 ଜଣ ଶିକ୍ଷକ ନିଯୁକ୍ତ ହୋଇଛନ୍ତି।
ଆଜ୍ଞା।
ତାଙ୍କ ପାଇଁକି ବର୍ଷକୁ କୋଟିଏ 85 ଲକ୍ଷ ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି ଉତ୍କଳ ସମ୍ମିଳନୀ ଜରିଆରେ ଏବଂ ମାଗଣାରେ ବହି ଦିଆଯାଉଛି।
ଆଚ୍ଛା, ଏବେ ନିଯୁକ୍ତି। ଓକେ।
ଏବଂ ଏଇଟା ଆଜିର ନୁହେଁ, ଦୀର୍ଘ ବର୍ଷ ଧରିକି ସରକାର ଏ ଦାୟିତ୍ୱ ତୁଲେଇକିରି ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କ ପାଇଁ ଆହୁରି ଅନ୍ୟ ବ୍ୟବସ୍ଥା କରାଯାଉଛି।
ଆଚ୍ଛା।
ଏବଂ ଓଡ଼ିଶା ଭିତରେ ଓଡ଼ିଆ ବରପୁତ୍ରମାନଙ୍କର ଗାଁକୁ ଐତିହ୍ୟ ଗ୍ରାମ କରାଯାଉଛି। ଆପଣ ଗୋପବନ୍ଧୁଙ୍କର ଦେଖିଲେ ମେମୋରିଆଲ ସ୍ମାରକୀ ସେଠି ତିଆରି ହେଲା, ମୁଖ୍ୟମନ୍ତ୍ରୀ ତାକୁ ଉନ୍ମୋଚନ କଲେ, ଉଦ୍ଘାଟନ କଲେ। ଏବଂ ମଧୁବାବୁଙ୍କର ମ୍ୟୁଜିୟମ୍ ତିଆରି ହେବା ପାଇଁ ଏବେ ପ୍ରସ୍ତୁତ ହେଉଛି। ମନୋଜ ଦାସଙ୍କର ମୋ ଗାଁ ଯେଉଁଠି ଅଛି, ମନୋଜ ଦାସଙ୍କର ମେମୋରିଆଲ ମନ୍ମଥ ମନୋଜ ମେମୋରିଆଲ ସେଠି ତିଆରି ହେଉଛି, ସେଠି ମଧ୍ୟ 14 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏବଂ ଗୋପବନ୍ଧୁଙ୍କର ଯେଉଁ ସୁଆଣ୍ଡ ଗ୍ରାମର ଐତିହ୍ୟ ଗ୍ରାମରେ 25 କୋଟିରୁ ଅଧିକ ଟଙ୍କା ସେଠି ଖର୍ଚ୍ଚ ହେଉଛି। ତେଣୁ ଓଡ଼ିଶା ସରକାର ଓଡ଼ିଆ ଭାଷା ଏବଂ ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟକୁ ରକ୍ଷା କରିବା ପାଇଁକିରି ଯେତିକି ଉଦ୍ୟମ କରିବା କଥା ତାଙ୍କ ବାଟରେ କରୁଛନ୍ତି। ମୁଁ ଆରମ୍ଭରେ ଯେଉଁଟା କହିଥିଲି ସେଇଟା ହିଁ ଶେଷ କରିବି ଯେ ସେଇ କଥାଟିକୁ କରିବା ପାଇଁ ହେଲେ ଗୋଟେ ସକ୍ରିୟ ସହଯୋଗ ଦରକାର, ନାଗରିକ ସମାଜର ଜନସାଧାରଣଙ୍କର ସହଯୋଗ ଦରକାର। ଯେ ପର୍ଯ୍ୟନ୍ତ ଆମ ଭିତରେ ଯେଉଁ କଥା କବି କହିଛନ୍ତି ଯେ ଜନ୍ମଭୂମି ମାତୃଭୂମି ମାତୃଭାଷା ପ୍ରତି ମମତା ଯାହୁତେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ।
ମମତା କାହିଁ।
ତେଣୁ ସେଇ କଥାଟା ଏପର୍ଯ୍ୟନ୍ତ ଆମ ହୃଦୟରେ ଆସିଛି କି? ଆମେ ଆମକୁ ଏଇ ପ୍ରଶ୍ନ ଆଜି ପଚାରିବା କଥା ଏବଂ ଆମର ବରପୁତ୍ରମାନଙ୍କର ତ୍ୟାଗ ବଳିଦାନକୁ ସ୍ମରଣ କରିବା କଥା। ସରକାରଙ୍କୁ ସବୁ ଦୋଷ ଠେଲି ନ ଦେଇକରି ନିଜେ ବି କିଛି ଦାୟିତ୍ୱ ନେବା କଥା।
ଏକଦମ।
ମୁଁ ଟିକେ କହିବି, ଶୁଣ ଶୁଣ, ଟିକେ ଟିକେ ପ୍ଲିଜ୍ ପବିତ୍ର, ଟିକେ ଗୋଟେ ବଢ଼ିଆ ତଥ୍ୟ ମୁଁ ଦେଉଛି।
ଓକେ ଓକେ, ମୁଁ ଆସୁଛି ପବିତ୍ର ବାବୁ, ଆସୁଛି ଆପଣଙ୍କ ପାଖକୁ। ଆଜ୍ଞା। ହୁଁ
ଗୌତମ ବାବୁ ବୋଧେ ଜାଣିନାହାନ୍ତି, ଯେଉଁ କହିଲେ ଯେ କୋଟିଏ କେତେ 65 ଲକ୍ଷ ଦେବେ, ତା ପୂର୍ବରୁ କୋଟି 55 ଲକ୍ଷ, ତା ପୂର୍ବରୁ ମଧ୍ୟ 2 କୋଟି ଟଙ୍କା ଦେଇଛନ୍ତି।
କୋଟିଏ 85 ଲକ୍ଷ 87 47 ହଜାର ଟଙ୍କା ଆମେ ଦେଉଛୁ।
ବହୁତ ୟା ଭିତରେ ବହୁତ ପଇସା ସେ ଦେଇଛନ୍ତି।
ହୁଁ ହୁଁ
ହେଲା, ସେ ସବୁଗୁଡ଼ିକ ଚଳୁ ହେଇଛି। ଫର୍ your kind information, ମୁଁ ଏଠି ରାଜ୍ୟବାସୀ ମଧ୍ୟ ଜାଣନ୍ତୁ
ଆଚ୍ଛା।
ଆପଣ ଉତ୍କଳ ସମ୍ମିଳନୀକୁ ଏକ୍ୟୁଜ୍ କରୁଛନ୍ତି।
କାହିଁ କେମିତି। ଟିକେ ପ୍ଲିଜ୍ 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 ମୋତେ
ଉତ୍କଳ ସମ୍ମିଳନୀର ରାଜ୍ୟ ସଭାପତିଙ୍କୁ ପଚାରନ୍ତୁ।
ପ୍ଲିଜ୍ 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 ମୋତେ କହିବାକୁ ଦିଅନ୍ତୁ, କାରଣ ସମୟ ଖୁବ୍ କମ୍।
ହୁଁ ହୁଁ
ତା ଉପରେ ତା ଆରେ ତ ପ୍ରମାଣ କରୁଛି,
ଆପଣ ଗୋଟେ ଅଭିଯୋଗ କରିବେ, ତା ପ୍ରମାଣ କରନ୍ତୁ। ଚଳୁ ହେଇଛି ତ ସେଟା ସମସ୍ତେ କହୁଛନ୍ତି। ଏଗୁଡ଼ା
ହଁ
ଆପଣ ପୁରା କରୁଛି ପ୍ରମାଣ। ଆପଣ ଏ ତେରେକି ଆପଣ ପ୍ରମାଣ ଏଇଠି
ଆପଣମାନଙ୍କର ଚିରା ନାଇଁ ନାଇଁ, ପ୍ରମାଣ କିଛି ଅଛି? ପ୍ରମାଣ ଅଛି
ହୁଁ
ସାଙ୍ଗେ ସାଙ୍ଗେ ପ୍ରମାଣ କରୁଛି,
ଯଦି କୁହନ୍ତୁ।
ହୁଁ
ନାଇଁ ନାଇଁ
ପ୍ରମାଣ କରୁଛି। ଯଦି ସତ୍ସାହସ ଅଛି, ସତ୍ସାହସ ଅଛି, ତାପରେ ଉତ୍ତର ରଖିବେ,
ଆଜ୍ଞା ଆଜ୍ଞା, ସତ୍ସାହସ ଅଛି, ଆପଣ ପ୍ରମାଣ କରନ୍ତୁ, ପ୍ରମାଣ କରନ୍ତୁ, ପ୍ରମାଣ କରନ୍ତୁ
ହୁଁ
ଉତ୍ତର ରଖିବେ। ଶୁଣନ୍ତୁ,
ଆଜ୍ଞା।
ହୁଁ
ଅଯଥାରେ ଇଣ୍ଟରପ୍ରିଟ୍ କରନ୍ତୁନି, ଇଣ୍ଟରଫିୟର କରନ୍ତୁନି।
ହୁଁ ହୁଁ
କ'ଣ ହେଇଛି ଶୁଣନ୍ତୁ। ଉତ୍କଳ ସମ୍ମିଳନୀ ଦୁଇ ଭାଗ ହେଇଛି। ଆସେମ୍ବଲିରେ ପ୍ରଶ୍ନ ଉଠିଲା।
ହୁଁ
ଗଲା ଶୀତକାଳୀନ ଅଧିବେଶନରେ ଆମେ ପଚାରିଥିଲୁ ପ୍ରଶ୍ନ ଯେ ଗଲା ଏ ଯେଉଁ କୋଭିଡ଼ ପିରିୟଡ଼ରେ 3 ବର୍ଷ 2 ବର୍ଷରୁ ଅଧିକ କାଳ ସେଠି ସ୍କୁଲ ଚାଲିଲା ନାହିଁ।
ହୁଁ
ଯେଉଁ ସ୍କୁଲ କଥା ସେ କହୁଛନ୍ତି, 600 ଜଣଙ୍କ ନାଁ କହୁଛି, ଚାଲିଲା ନାହିଁ। ସେଥିରେ ଟଙ୍କା କେମିତି ଦେଲା? ସ୍କୁଲ ତ ବନ୍ଦ ଥିଲା, ଟଙ୍କା କେମିତି ଦିଆଗଲା?
ଆଚ୍ଛା।
ମନ୍ତ୍ରୀ କହିଛନ୍ତି ଶୀତକାଳୀନ ଅଧିବେଶନରେ, ଗଲା ଶୀତକାଳୀନ ଅଧିବେଶନରେ, ଆପଣ ଘରକୁ ଯାଇକରି ଗୁଗୁଲ ଦେଖି ବାହାର କରିବେ କି କେଉଁଥିରେ ଦେଖି ବାହାର କରିବେ। ସେ କହିଛନ୍ତି ପିଲା ବାରଣ୍ଡାରେ ବସି ପାଠ ପଢ଼ୁଥିଲେ। Number 1, please note it, please note it. ଯଦି ନହେବ ମୁଁ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ, କାଲି ଦେଇଦେବି।
ହଁ, କୁହନ୍ତୁ, ତାପରେ କ'ଣ କହିଛନ୍ତି?
ଏକ ଦୁଇରେ ବର୍ତ୍ତମାନ ସେଠି ମୁଁ କହିଲି ଆଗରୁ କେସ୍ ଚାଲିଛି, ଦୁଇଟା ଦଳ ହେଇଯାଇଛନ୍ତି, ଗୋଟେ ଦଳ କେସ୍ କରିଛି, ସେ କେସ୍ର ଯେଉଁ ଅର୍ଜି ଅଛି ୟା ଭିତରେ ଏଇ ଯେଉଁ ପଇସା ନେଲେ ସେ ପଇସାକୁ ମାରି ଖାଇଯାଇଛନ୍ତି ବୋଲି ଗୋଟେ ପଏଣ୍ଟ ଅଛି, ଯେଉଁ ଦଳ ଆଣିଛି।
ହଁ ଆଜ୍ଞା, ହଁ, ନା ଠିକ ଅଛି।
ଟିକେ ଆରେ ଶୁଣି ସାରନ୍ତୁ, ଆପଣ ଶୁଣିବାର ତ ଧୈର୍ଯ୍ୟ ନାହିଁ, ଅଯଥା କାହିଁ ଫାଲତୁ କଥା ପ୍ଲିଜ୍।
ନା, ପୁଣି ଆପଣ ଧୈର୍ଯ୍ୟ ରହୁଛନ୍ତି, ଆପଣ କହିସାରନ୍ତୁ।
ଆରେ ସେ କହିଛନ୍ତି, ଆପଣ ଶୁଣନ୍ତୁ, ଆପଣ ଧୈର୍ଯ୍ୟ ରହୁଛନ୍ତି, ଶୁଣୁନାହାନ୍ତି ସେ କ'ଣ ନେଇଛନ୍ତି ଶୁଣନ୍ତୁ।
ନା, ଆପଣ ଉତ୍ତେଜିତ କାହିଁ ହେଉଛନ୍ତି?
ଯେଉଁ ଆରେ ଉତ୍ତେଜିତ କ'ଣ, ଆପଣ ଶୁଣିବାକୁ ଶୁଣିବାର ସତ୍ସାହସ ନାହିଁ, ଆପଣ ଶୁଣିବା ନାଇଁ ସରିନି, ଶୁଣିବାର ସତ୍ସାହସ ଆପଣଙ୍କର ନାହିଁ।
ନା, ଆପଣ, ମୁଁ ଭାବିଲି ଆପଣଙ୍କ ପ୍ରଶ୍ନ ସରିଗଲା, ମୁଁ ତାର ଉତ୍ତର ଦେବାକୁ ଚାହିଁବି। ହଁ,
ସେ କହୁଛନ୍ତି ପ୍ରଶ୍ନ ଅଛି ସେଠି ମାରିକିରି ଖାଇଗଲେ ବୋଲି ଚଳୁ କଲେ ବୋଲି, ବର୍ତ୍ତମାନ ସିଏ ପାଠ କେମିତି ପଢ଼େଇଲେ ବୋଲି ଲେଖା ଅଛି। ସିଏ କ'ଣ କହିଛନ୍ତି, ଉତ୍କଳ ସମ୍ମିଳନୀର ଯେଉଁ ସଭାପତି କଥା କହୁଛନ୍ତି, ସେ ସଭାପତିଙ୍କର ଅର୍ଜି ଦେଖନ୍ତୁ, ସଭାପତି ଯଦି କହିବେ ମୁଁ ଏଇଠି ଆଣିକିରି ଆଉ ଥରେ କରନ୍ତୁ ମୁଁ ଦେଖେଇଦେବି। ସେଥିରେ କହିଛନ୍ତି ଆମେ ଅନଲାଇନରେ ପାଠ ପଢ଼ଉଥିଲୁ। କୋଉଟା ସତ୍ୟ ଶୁଣନ୍ତୁ,
ସରିଲା,
ଆଚ୍ଛା।
କୋଉଟା ସତ୍ୟ ମୁଁ ପଚାରୁଛି।
ସରିଲା, ଆପଣଙ୍କର ସରିଲା ଆଜ୍ଞା।
ଟଙ୍କା ଦିଆଗଲା ସରିନି, ଶୁଣନ୍ତୁ ଆଉ ଗୋଟିଏ କାଲେ ମନ୍ତ୍ରୀ କହୁଛନ୍ତି ଆମେ ପାଠ ପଢ଼ିବା ପାଇଁ ଟଙ୍କା ଦେଇଛୁ ଏବଂ ବାରଣ୍ଡାରେ ବସି ପଢ଼ଉଥିଲେ।
ହଁ
ଆରେ ସବୁ ତ ସ୍କୁଲ ବନ୍ଦ ଥିଲା, ବାରଣ୍ଡା କେମିତି ଖୋଲା ଥିଲା ପିଲାଙ୍କ ପାଇଁ?
ଓକେ
ଏକ
ଆଜ୍ଞା,
ଓକେ
ଦୁଇରେ ଇଏ ତ କହୁଛନ୍ତି ଆମେ ମୋଟେ ବାରଣ୍ଡାରେ ପାଠ ପଢ଼େଇନୁ, ଯିଏ
ହଁ
ହଉ,
ଟଙ୍କା ଯାହା ହାତକୁ ଯାଇଛି ସେ କହୁଛି ମୁଁ ଅନଲାଇନରେ ପାଠ ପଢ଼େଇଛି।
ହଁ
ଆପଣ ଦୁଇଟା ଦେଖନ୍ତୁ,
ନୋଟେଡ୍, ସରିଲା।
ଓକେ
ଆପଣ ଯଦି
ସେଥିପାଇଁ କହୁଛୁ ଚଳୁ।
ଓକେ ଓକେ ଆଉ ରିପିଟ୍ କରନ୍ତୁନି ଆଜ୍ଞା ଆଜ୍ଞା।
କହିବେ ମୁଁ ତାର ଉତ୍ତର ରଖିବି, ମୁଁ ତାର ଉତ୍ତର ରଖିବି। ମନ୍ତ୍ରୀ କ'ଣ କହିଛନ୍ତି ଏବଂ ଉତ୍କଳ ସମ୍ମିଳନୀର ସଭାପତି କ'ଣ କହିଛନ୍ତି, ଯଦି ସେଇଟା ଗୋଟେ ବିଚାରାଳୟରେ ବିଚାରାଧୀନ ଅଛି, ତାର ଆସିବା ପାଇଁକି ଆପଣ ତାର ରାୟ ଆସିବା ପାଇଁ ଅପେକ୍ଷା କରନ୍ତୁ। ଆପଣ କାହିଁ ଏଇ ଦୋଷଟାକୁ ସରକାର ଉପରେ ଲଦୁଛନ୍ତି? ସରକାର କୋଟିଏ, ଆପଣ ପ୍ୟାଣ୍ଡେମିକ୍ ପିରିୟଡ଼ କଥା କହୁଛନ୍ତି କେବଳ। ପ୍ୟାଣ୍ଡେମିକ୍ ପିରିୟଡ଼ର ପରବର୍ତ୍ତୀ ସମୟରେ ଆପଣ ଜାଣିବା ଦରକାର, ପଶ୍ଚିମବଙ୍ଗରେ ଶୁଣନ୍ତୁ ଆଜ୍ଞା, କେଉଁଠି ଦୁର୍ନୀତି ହେଇଛି ଯଦି ଗୋଟେ ଅଭିଯୋଗ ଆସୁଛି ତ ବିଚାରାଳୟ ତା ବିଚାର ଦେବ, ଯେଉଁମାନେ ସେ ଦୋଷ କରିଥିବେ ଦଣ୍ଡ ପାଇବେ।
ମୁଁ ସେ ପ୍ୟାଣ୍ଡେମିକ୍ କେବଳ କହୁଛି,
ସେ ତ ସରକାରଙ୍କ କ'ଣ ଭୁଲ ରହିଲା? କୋଟିଏ 85 ଲକ୍ଷ ଟଙ୍କା ଆମେ ଦେଇଛୁ କି ନାହିଁ ଏଇଟା ପଢ଼ା ହଉ ଆଜ୍ଞା।
ଏକଦମ ସତ୍ୟ, ଏକଦମ ସତ୍ୟ, ମୁଁ ତାର ବିରୋଧ କରୁନି।
30 ଯଦି 603 ଆଜି ନୁହେଁ, ବର୍ଷ ବର୍ଷ ଧରିକି, ଆପଣ 2 ବର୍ଷ କଥା କାହିଁ ଧରୁଛନ୍ତି?
ହଁ,
2 ବର୍ଷରୁ ଆପଣ ଜାଣିବା ଦରକାର, ପଶ୍ଚିମବଙ୍ଗରେ ଚାଟଶାଳୀ ଯେଉଁ ଅଛି ସେଟା ଏବେ ବି ପିଣ୍ଡାରେ ବସି ପାଠ ପଢ଼ା ହେଉଛି। ଚାଟଶାଳୀ ତାଙ୍କ ସ୍କୁଲରେ ଆଲାଉ କରାଯାଏନି, ତାଙ୍କ ପଶ୍ଚିମବଙ୍ଗ ସରକାର ଆଲାଉ କରୁନାହାନ୍ତି ତାଙ୍କ ସ୍କୁଲରେ ଓଡ଼ିଆ ପଢ଼ାଇବା ପାଇଁକିରି। ସେଠି ଚାଟଶାଳୀ ସିଷ୍ଟମ୍ ଅଛି, ସେଠି ପିଣ୍ଡାରେ ବସି ପାଠ ପଢ଼ାଯାଏ। କରୋନା ସମୟରେ ଯଦି କରିନଥିବେ, ଅନଲାଇନରେ ପଢ଼େଇଛନ୍ତି କି ନାହିଁ ତାର ପ୍ରମାଣ ସେମାନେ ଦାଖଲ କରିବେ। ଯେଉଁମାନେ ଏଇ ପଇସା ଯଦି ଅର୍ଥ ତୋଷାରପାତ ହେଇଥିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଓକେ, ଅର୍ଥାତ୍ ଯେହେତୁ ଏଟା ବିଚାରାଧୀନ ଅଛି, ତାର ସ୍ପଷ୍ଟତା ଆସିବା ଦରକାର, ତା ଉପରେ କଣ୍ଟ୍ରୋଭର୍ସିର ଆବଶ୍ୟକତା ନାହିଁ।
ଓଡ଼ିଶା ସରକାରଙ୍କର ଆନ୍ତରିକତାର ଅଭାବ କୋଉଠୁ ଆସିଲା ଟିକେ?
କିନ୍ତୁ ବର୍ତ୍ତମାନ ଓକେ ନାଇଁ, ହଁ
ତେଣୁ ଆପଣ ଯେଉଁ ସତ୍ସାହସ କଥା କହୁଥିଲେ, ସେ ସତ୍ସାହସ ଆମର ଅଛି, ଆମେ କରୁଛୁ ବୋଲି କହୁଛୁ।
ନାଇଁ, ଆନ୍ତରିକତାର ଅଭାବର କଥା, ଆନ୍ତରିକତାର ଅଭାବ କଥା ନାହିଁ।
ଆନ୍ତରିକତାର କୌଣସି ଅଭାବ ନାହିଁ। ଯଦି କିଏ ଏଥିରେ ଦୁର୍ନୀତି କରିଥିବ, ଆମ ଅଫିସର ଯେତେବେଳେ ଦୁର୍ନୀତି କରୁଛି ଭିଜିଲାନ୍ସରେ ବନ୍ଧା ହେଉନି କି?
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆନ୍ତରିକତାର ଅଭାବ ନାହିଁ, ଆନ୍ତରିକତା ଆଉ ଟିକେ ଆଗକୁ ଯାଉ, ଆଉ ଟିକେ ପ୍ରତିବଦ୍ଧତା ସାମ୍ନାକୁ ଆସୁ, ସରକାରୀ ବ୍ୟବସ୍ଥା ଭିତରେ ସରକାରୀ କାର୍ଯ୍ୟକାରୀ ସରକାରୀ କାର୍ଯ୍ୟାଳୟର ଭାଷା ଓଡ଼ିଆ ହଉ, ଏବଂ ଯେତେବେଳେ ଜରିମାନାର କଥା କୁହାଯାଉଛି ସରକାର ବ୍ୟବସ୍ଥା ଭିତରେ ମଧ୍ୟ ଏ ଜରିମାନା ସରକାରୀ କ୍ଷେତ୍ରରେ ମଧ୍ୟ ଲାଗୁ ହେଲେ ହୁଏତ ସମସ୍ତେ ଏହାକୁ ସମୀଚୀନ ଭାବେ ଗ୍ରହଣ କରିବେ। ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ପବିତ୍ର ମହାରଥା।
ନିଶ୍ଚିତ ଭାବରେ ଆମର ଯେଉଁ ଆନ୍ଦୋଳନର ଭିତ୍ତି ଥିଲା ସେ ଥିଲା ଓଡ଼ିଆରେ ଓଡ଼ିଶାର ଶାସନ ଖିଲାପକାରୀ ଦଣ୍ଡବିଧାନ। ସେ ଯେଉଁ ଦଣ୍ଡବିଧାନ କଥାଟି ଆସୁଛି ବା ଛାଟ, ସେ ଛାଟ ନ ବାଜିଲେ କେହି ମାନିବେନି ଆଜ୍ଞା।
ଆଜ୍ଞା
ପ୍ରଥମେ ଆଗ ସେ ଯେଉଁ ସ୍ୱାଭିମାନ କଥା କହୁଛେ, ସ୍ୱାଭିମାନ ଆଉ ନାହିଁ କାହା ପାଖରେ।
ନାଇଁ, ସେ ଛାଟଟା କେବଳ ସାଧାରଣ ଲୋକଙ୍କ ପାଇଁ ହେବା ଉଚିତ କି?
ଛାଟ ବାଜିଲେ ନାଇଁ ନାଇଁ, ସମସ୍ତଙ୍କ ପାଇଁ ସେଟା ଛାଟ ହେଇଛି।
ହଁ ହଁ
ଯେତେବେଳେ ଆପଣ ହେଲମେଟ୍ ନ ପିନ୍ଧୁଛନ୍ତି, ଫାଇନ୍ ଦେବେ ବୋଲି ବାଧ୍ୟ ହେଇକି ଆପଣ 3 ଜଣ ଯାକ ବା 2 ଜଣ ଯାକ ହେଲମେଟ୍ ପିନ୍ଧିକି ଯାଉଛନ୍ତି, ଗୋଟେ ହେଲମେଟ୍ ଟେକିକି ଧରୁଛନ୍ତି, ଆଉ ଗୋଟେ ହାତରେ ପୁରଉଛନ୍ତି, ଏସବୁ କଥା କରୁଛନ୍ତି। ଠିକ୍ ସେମିତିକା ଓଡ଼ିଆ ଭାଷା ପାଇଁକା 1962 ରୁଲ୍ ଅନୁସାରେ ସମସ୍ତ ଦଣ୍ଡବିଧାନ, କେବଳ ଫାଶୀକୁ ଛାଡ଼ିଦେଲେ ଆଉ ସମସ୍ତ ଦଣ୍ଡବିଧାନ ସେ ପ୍ରାବଧାନ ଅଛି, ଲୋକ ମାନିବାକୁ ବାଧ୍ୟ ହେବେ, ସରକାର ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରନ୍ତୁ। ଠିକ୍ ସେମିତିକା ଯାହା ଆସିଲା ଏ ଯେଉଁ ନାମ ଫଳ କଥା, ଏଇଟା ଆଗରୁ ଥିଲା ଏବଂ ତାକୁ ବଢ଼ି ବଢ଼ିକି 25,000 ପର୍ଯ୍ୟନ୍ତ ଆସିଲା। ଏକୁ ଏଇ କଥାକୁ ଆଣିବା ପାଇଁକା ଦୀର୍ଘ ଦିନ ଆମେ ଅପେକ୍ଷା କରିଥିଲୁ, ସେଇଟା ହେଇଥିଲା। ଏବେ ଫେବୃଆରୀ 20 ତାରିଖ ଦିନ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ସହିତ ମିଶିକିରି ମୁଁ କହିଲି ଆଜ୍ଞା ଏ କଥାଟି ହେଇଛି, ଆପଣ କାହିଁ କରୁନାହାନ୍ତି, ପ୍ୟାଣ୍ଡାମିକ୍ ତ ସରିଗଲାଣି। ବୋଧ ହୁଏ ତାଙ୍କର ଆଲୋଚନା ପରେ ବା ତାଙ୍କର ଡିପାର୍ଟମେଣ୍ଟରେ ଆଲୋଚନା ପରେ ଏ କଥାଟି ଆସିଛି, ତେଣୁ ଆମେ ତାକୁ ସ୍ୱାଗତ କରୁଛୁ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ଗୌତମ ବାବୁ ଯେଉଁ କହୁଥିଲେ ଯେ କେବଳ ସ୍ୱାଭିମାନକୁ ଆମେ ଜାଗ୍ରତ କରିବା ତା ନୁହେଁ, ସରକାରୀ ଛାଟ,
ନାଇଁ, ମୁଁ କେବଳ କହିନି, ଦଣ୍ଡ ସହିତ ସ୍ୱାଭିମାନ କଥା କହିଛି, ସଚେତନତା କଥା କହିଛି।
ସରକାରୀ ଛାଟ ଦଣ୍ଡ ଖାଲି ସେତିକି ନାହିଁ ଆଗେ, ପୁଣି ଆଉ ଅଛି, ଦଣ୍ଡ ଖାଲି ନାହିଁ, ସେଥିରେ ପୁରସ୍କାର ମଧ୍ୟ ଅଛି। ଯଦି କିଏ ପ୍ରପରଲି ଭଲକିରି ଓଡ଼ିଆରେ ଲେଖିଲା, ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ କଥା ପଡ଼ିଥିଲା ଆମେ ଇଂରାଜୀ ଶବ୍ଦ ବ୍ୟବହାର କରୁଛେ, 1999 ମସିହାରେ ସରକାର ମଧ୍ୟ ନୋଟିଫିକେସନ କରିଛନ୍ତି ଯୋଗଳ ମହାପାତ୍ର ଯେ ଯୋଉଠି ଆମେ ଭାବଗତ ଅସୁବିଧା ହେବ ବା ଡେଲିଭରି ଜାଗାରେ ଆପଣ ସେଠି ପ୍ରସବ ବେଦନା ଲେଖିବାକୁ ପଡୁଛି ବୋଲି ଲେଖିବାକୁ ପଡ଼ିବ, ସେଠି ଡେଲିଭରି ଲେଖିପାରିବେ, କୌଣସି ଅସୁବିଧା ନାହିଁ। ତେଣୁକରି ଇଂରାଜୀ ଶବ୍ଦ କୋଉଠି ବ୍ୟବହାର ହେଇଗଲା ସେଥିରେ ଆମର କୌଣସି ବାଧାବିଘ୍ନ ନାହିଁ।
ନାଇଁ, ଜମାରୁ ନାହିଁ।
କିନ୍ତୁ ଆମର ଯେଉଁ କଥାଟି କରାହେଇଥିବା ନିୟମ ଆଇନ କାନୁନଟା ମାନିବାକୁ ସମସ୍ତେ ବାଧ୍ୟ। ଯେହେତୁ ଆଇନ ହେଇଗଲା, ଓଡ଼ିଶା ସରକାର କରିଦେଲେ, ଗେଜେଟ୍ ନୋଟିଫିକେସନ ହେଇଗଲା, ତାକୁ ସମସ୍ତେ ମାନିବାକୁ ବାଧ୍ୟ ହେବା ଦରକାର। ତେଣୁ ସେଇ ସଚେତନତା ଆପଣ ଏଇ ଯୋଉ କଥାଟି ଆଜି ଆସିଲା, ଦୀର୍ଘ 2 ବର୍ଷ ପରେ 18 ମସିହାରେ ହେଲା, ଏଇ 23 ମସିହାରେ ଏଇ ଆଉ ଗୋଟେ ନୋଟିଫିକେସନ ବା କ୍ଲାରିଫିକେସନ ଦଉଛନ୍ତି ଯେ କର, ଏଇଟା ଗୋଟେ ସଚେତନତା, ମୁଁ ମନା କରୁନି।
କାର୍ଯ୍ୟାନ୍ୱୟନ ହଉ, ଆଇନ ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ ହଉ, ସେଇ କଥାଟି ଉପରେ ଗୁରୁତ୍ୱ ରହିବା ଦରକାର। ସରକାର ଆଗକୁ ତା ଉପରେ ପଦକ୍ଷେପ ନେବେ ବୋଲି ଆମେ ଆଶାବାଦୀ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।